ଜୟ ଜଗନ୍ନାଥ। ଆମର ଜୟ ଜଗନ୍ନାଥ ଭାଇ, ସମସ୍ତଙ୍କୁ ମୋର ନମସ୍କାର। ଆମର ଯେଉଁ ସୁଭାଶିଷ ଭାଇ, ଭାଇ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ସୁଭାଶିଷ ଭାଇ ଆମର କି ଦୋଷ, ଏମିତି କ'ଣ କରିଛନ୍ତି ଯେ ସେ ଆଜି ପର୍ଯ୍ୟନ୍ତ ରିଲିଜ୍ ବି ହେବାକୁ ହେଇପାରୁନାହାନ୍ତି? ଆମେ କେମିତି କ'ଣ କରିବା? ସେ କ'ଣ ମଣିଷ ମାରିଦେଇଛନ୍ତି ନା କ'ଣ କରିଛନ୍ତି? ମୁଁ ସେଇଟା ବି ଜାଣିବାକୁ ଚାହୁଁଛି। ମାନେ ଆଜି ପର୍ଯ୍ୟନ୍ତ ମାନେ ଏମିତି ନାହିଁ ଯେ ତାଙ୍କୁ ବେଲ୍ ମିଳୁନି, କିଛି ନାହିଁ, ସେ ଆଜି ପର୍ଯ୍ୟନ୍ତ ଆମର ଏତେ ଅଛି। ମୁଁ ଗଣମାଧ୍ୟମକୁ ବି ଜଣାଇବାକୁ ଚାହୁଁଛି ଭାଇ, କେହି ବି କିଛି ବି, ସମସ୍ତେ କାନ୍ଦୁଥିଲେ, କାହା ଆଖିରେ ବି ଲୁହ ନାହିଁ। କାହିଁକି ଏମିତି କରୁଛନ୍ତି ଭାଇ? ସମସ୍ତେ ଲାଇଭ୍ ଦେଖୁଥିଲେ, ସବୁ କରୁଥିଲେ, ଏତେ ପସନ୍ଦ କରୁଥିଲେ ସମସ୍ତେ ବି, ଏତେ ପସନ୍ଦ, ମାନେ ଦୁନିଆରେ କେହି ମାନେ ଭାବିବେ ଯେ ସୁଭାଶିଷ ସିଏ ବି ଭାଇ ଭାବୁଥିଲେ ଏ ଦୁନିଆ ମୋର ସମସ୍ତେ ଅଛନ୍ତି, କିନ୍ତୁ ଦେଖିଲା ବେଳକୁ କେହି ନାହାନ୍ତି। କାହିଁକି ନାହାନ୍ତି? କେହି ବି ସ୍ୱର ତ ଉତ୍ତୋଳନ କରୁନାହାନ୍ତି। ଏଇ କେତେଜଣ ଆମର ଭାଇମାନେ ଅଛନ୍ତି, ଏଇ କେତେଜଣ ସେଇ ସ୍ୱର ଉତ୍ତୋଳନ କରୁଛନ୍ତି, ଆଉ ତ କେହି ବି କରୁନି। ସମସ୍ତେ ଲାଇକ୍ ପସନ୍ଦ ସମସ୍ତେ କରୁଥିଲେ, କିନ୍ତୁ କେହି ବି କିଛି କହୁନାହାନ୍ତି। ଭାଇ, ଆମର କ'ଣ ମଣିଷ ମାରିଦେଇଛନ୍ତି କି ଭୁଲ କରିଛନ୍ତି? ଆମ ସମାଜରେ ଆମ ଲାଗି, ଆମ ଭଲ ପାଇବା ଲାଗି, ସବୁ ଆମ ଧର୍ମ ଲାଗି ସେ ଯାହା ବି କଲେ ଆମ ଧର୍ମ ଲାଗି ହିଁ କରିଛନ୍ତି, ଆମ ହିନ୍ଦୁତ୍ୱ ଧର୍ମ ଲାଗି ହିଁ କରିଛନ୍ତି। ତାମାନେ ସେ କ'ଣ ପାପ କରିଦେଲେ? ତାମାନେ ଇଏ କାହିଁ ଏମିତି ହେଉଛି? କେହି ତ ଜଣେ ବି ମୁଁ ବି ଦେଖିବାକୁ ଯାଉନି। ବହୁତ ଅଛନ୍ତି, ବହୁତ ବି ସେ ଇଏ କରିଛନ୍ତି, ଲାଇଭ୍ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଆମ ଭାଇକି କେହି ବି ଗୋଟେ ଇଏ ବି ଆସୁନି ରେସ୍ପଣ୍ଡ। ଏମିତି କାହିଁ ହେଉଛି ଭାଇ? ପ୍ଲିଜ୍, ମୁଁ ଏତିକି ଖାଲି କହୁଛି ମୋ ଭାଇକି। ଭାଇ ନମସ୍କାର।
ହ୍ୟାଲୋ।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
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 ଭାଇ, ମୁଁ ବି ଗୋଟେ କଥା ପଚାରିବାକୁ ଚାହୁଁଛି। ଆମର ସୁଭାଶିଷ ଭାଇ କଣ, ସୁଭାଶିଷ ଭାଇ ଆମର କଣ କରିଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି। କଣ ଏମିତି କରିଦେଇଛନ୍ତି, ମଣିଷ ମାରି ଦେଇଛନ୍ତି ନା କଣ ବି କରିଛନ୍ତି, ମୁଁ ବି ବୁଝିପାରୁନି। ତାଙ୍କୁ ଏପର୍ଯ୍ୟନ୍ତ ବେଲ ମିଳୁନି ନାଇଁ କିଛି ବି, ମାନେ ତାଙ୍କର ରିଆକ୍ସନ କିଛି ବି କାହାର ବି ଲୋକ ନାହିଁ। ଲୋକ ସମସ୍ତେ ଦେଖୁଛନ୍ତି, କହୁଛନ୍ତି। ମୁଁ ସେଦିନ ସେଇଥିପାଇଁ କହିଥିଲି, ଆମେ ଯଦି ଭାଇ ଆମେ ବି ବାହାରକୁ ଆମେ ଚାଲ ବାହାରିବା ଏଥର, ଆଉ ହବ କିଛି ବି ହେଇପାରିବନି। ଆଉ ଆମେ ଏମିତି ଲାଇଫ କରୁଥିବା ଭାଇ, କିନ୍ତୁ କିଛି ବି ହେଇପାରିବନି। ବହୁତ ଦୁଃଖ ଲାଗୁଛି। ସମସ୍ତେ କହିଲେ, ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ନାହିଁ।
ନା, ଏଇଠି ଗୋଟେ କଥା ଦେଖନ୍ତୁ ଯେ ଏଫଆଇଆର ଟା କିଏ ଦେଇଥିଲା, ଏଫଆଇଆର ଟା କୋଉ ଲୋକ, ଯୋଉ ଲୋକ ଦେଇଥିଲା ସେ ଲୋକଟା କିଏ, ସେ ସେଦିନ କଣ କରୁଥିଲା, କାହିଁକିନା ତା ଠିକଣା ଆଜି ମୁଁ ଯେତିକି କଥା ହଉଥିଲି,
ଆଜ୍ଞା,
ଯେ ଯୋଉ ଲୋକ
ଯୋଉ ଚାଚା ଦେଇଥିଲେ, ଚାଚା ତାମାନେ କଣ ନୋ ଆରେଷ୍ଟ ନୋ ଆର୍ଗୁମେଣ୍ଟ, ଯୋଉମାନେ ଯୋଉ କୁହନ୍ତିନି ଗୋଟେ ଡାଇଲଗ, ଗୋଟେ ଆମର ଫିଲ୍ମ ଡାଇଲଗ ଯୋଉ ରହୁଛି, ଇଏ ଯୋଉ ଡାଇଲଗ ଅଛି, ତାମାନେ କିଛି ବି ନାହିଁ। ଚାଚା ରାତି 12ଟାରେ ଯେତେବେଳେ ସେ ଆରେଷ୍ଟ ହେଲେ, 12ଟାରେ ଆରେଷ୍ଟ ହେଲେ କି 1ଟାରେ ଆରେଷ୍ଟ ହେଲେ, ସେ ସକାଳୁ ଦେଇଛନ୍ତି, ତା ପୂର୍ବରୁ ଆରେଷ୍ଟ କେମିତି ହେଲେ ସେ ଭାଇ?
ଠିକ ଠିକ, ହଁ। ନାଇଁ, ଏମାନେ ଯେତେବେଳେ ତିନି ଜଣ ଗିରଫ କଲେ, ସେମାନେ ରାତିରେ ଅଟକ ରହିଛନ୍ତି ଥାନାରେ, କିନ୍ତୁ ତା ପରଦିନ ସକାଳେ ଦିଆଯାଇଛି ଏଫଆଇଆର, ଯୋଉଟା କି ବଡ ସନ୍ଦେହ ସୃଷ୍ଟି କରୁଛି।
କିନ୍ତୁ ଚାଚା ଦେଲେ କୋଉ ସେ ଡ୍ରାଇଭର ଚାଚା ଦେଲେ କାଳେ ଇଏ ଦେଲେ, ସେ ଡ୍ରାଇଭର ଚାଚା ଦେଲେ, ସେ ଗାଡି କୋଉଠି ଅଛି ଏବେ? ଗାଡି ଆସିଲାଣି, ଗାଡି ଧରା ପଡିଲାଣି?
ସେ ଗାଡି ଧରା ପଡିଛି ଆଉ ଗୋଟେ ଜାଗାରୁ,
ଆଉ ଗୋଟେ ଜାଗାରୁ,
ଆଉ ଗୋଟେ ଜାଗାରୁ ଧରା ପଡିଲାଣି।
ସେ ଯୋଉ ଚାଚା ଜି ଦେଇଥିଲେ, ଯୋଉ ଚାଚା ଦେଇଥିଲେ ଆମର ଏଫଆଇଆର ଦେଇଥିଲେ, ସେ ଚାଚା ଅଛନ୍ତି କାଇଁ? ଚାଚାଙ୍କ ମୁହଁ ତ ଦେଖାଯାଉନି ଆଜି ପର୍ଯ୍ୟନ୍ତ। ଆମେ ଚାଚା ମୁହଁ ବି ଦେଖିପାରୁନା।
ସେ କିଏ ହେଲା, ତାଙ୍କର ସେ କିଏ, ତାଙ୍କର କଣ ଭୂମିକା ଥିଲା, ସେ କୁଆଡେ ଥିଲେ? ଯୋଉ କୁହନ୍ତି ଯୋଉ ଖଣ୍ଡା ଭୁଜାଲି ଧରିକି ନେଇଥିଲେ, ସେ ଖଣ୍ଡା ଭୁଜାଲି ଗଲା କୁଆଡେ?
ହଁ, ସେ ଭୁଜାଲି, ହଁ, ସେଇଠି ଯଦି ବି ଭୁଜାଲି ଭାଇ, ନା ନା, ଯଦି ଖଣ୍ଡା ଭୁଜାଲି ଥିବ, ଖଣ୍ଡା ଭୁଜାଲି ତାଙ୍କ ପାଖରେ ଥିବ
ନିହାତି।
ସେ ଖଣ୍ଡା ଭୁଜାଲି ଗଲା କୁଆଡେ?
ଠିକ ଠିକ।
କାହିଁ ସେ ଖଣ୍ଡା ଭୁଜାଲି ବି କାହିଁ? ଆଉ ସେ ପୋଲିସ ବାବୁ ଯେ ଯୋଉ ଆମର ଆଇଆଇସି ଯୋଉ କରିଛନ୍ତି, ଆମକୁ ତାଙ୍କୁ ଧରିଛନ୍ତି, କୋଉ ପ୍ରମାଣରେ କରିଛନ୍ତି, ମୁଁ ସେଇଟା ବି ଜାଣିବାକୁ ଚାହୁଁଛି।
ଠିକ ଠିକ। ତାପରେ ଏଠି ଯୋଉ ମାନେ ଭିଡିଓଟା ଦେଖନ୍ତୁ, ଯୋଉ ଭିଡିଓଟା ଭାଇରାଲ ହଉଛି, ଜଣେ ପୋଲିସ ଅଫିସର ତାଙ୍କୁ ଗାଳି ବି କରୁଛନ୍ତି, ତାଙ୍କୁ ବହୁତ ଗାଳି କରୁଛନ୍ତି, ତାଙ୍କୁ ଶେଷ ଆଡକୁ ଭିଡିଓ ଶେଷ ଆଡକୁ ତାଙ୍କୁ ମାଡ ମାରିଲା ଭଳିଆ ମଧ୍ୟ ଜଣା ପଡୁଛି। ତାପରେ ସେ ଯେତେବେଳେ ସବୁ ତିନି ଜଣ ଯେତେବେଳେ ପୋଲିସ ଭ୍ୟାନରେ ଯାଉଛନ୍ତି, ସେତେବେଳେ ସେ କହିଛନ୍ତି ଛାତି ପୁରା ଚାରିଆଡେ ମାଡ ମରା ହେଇଛି। ତାପରେ ତାଙ୍କ ବାପାଙ୍କ ସହିତ ମୁଁ କଥା ହଉଥିଲି, ସିଏ ବି କହୁଥିଲେ ଯେତେବେଳେ ତାଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ, ଜେଲକୁ ଯାଇଥିଲେ ସାକ୍ଷାତ କରିବାକୁ, ସେଠି ବି ତାଙ୍କ ସିଏ ବି କହୁଥିଲେ ତାଙ୍କୁ ମାଡ ହେଇଛି ବୋଲି। ଯୋଉଟା ମାଡ ମାରିବାଟା କୋଉଠି ପୋଲିସ ମାଡ ମାରିବାଟା କେତେ ଦୂର ଠିକ?
କୋଉ ଅଧିକାର ମାଡ ମରା ହେଇଥିଲା? ସେ କଣ କରିଥିଲେ ମରା ହେଇଛି ଯେ ସିଏ ଯୋଉ ଦେଖିଥିଲେ ଯେ ତାଙ୍କ ହାତ, ଯୋଉ କାନ୍ଧ, ତାଙ୍କ ପେଟି କି ତାଙ୍କ ଯୋଉ ଯାହାବି ଯୋଉ ଦେଖିଛନ୍ତି, ଯୋଉ ଅଙ୍ଗ ଦେଖେଇଛନ୍ତି, ସେ ଅଙ୍ଗରେ ଯୋଉ ମାଡ ହେଇଛି, କୋଉ ଅଧିକାର ତାଙ୍କୁ ମାରିଥିଲେ? ସିଏ କଣ କରିଥିଲେ? ସିଏ ମାଡ ମାରିଥିଲେ ତାଙ୍କୁ? ସିଏ ତ ବିହେଭିୟର, ହଁ, ସୁଭାଶିଷ ଷଡଙ୍ଗୀ ଲାଇଭରେ ବିହେଭିୟର ଖରାପ କରନ୍ତି କୁହନ୍ତି, କିନ୍ତୁ ସେଠି ତ କିଛି ବିହେଭିୟର ଖରାପ କରୁନଥିଲେ। ସିଏ କହିଥିଲେ ଆମେ ଏଠି ମୁଁ ବସୁଛି, ଆସନ୍ତୁ ଆଇଆଇସି ଆସନ୍ତୁ, ଏ କଥା ବୁଝିବେ କି କଣ କରିବେ, ଇଏ କରିବେ। ସେ ଯାହାବି ସେଇ କଥା ଆମର ସେ ଯୋଉଟା ଆମେ ଯେମିତି ଆଲୋଚନା କରୁଛେ, ସେ ବି ସେଇ କଥା ବି ଆଲୋଚନା ସେଠି କରିଥିଲେ। କଣ ପାଇଁ ମାଡ ମାରିଥିଲେ?
ହଁ, ନାଇଁ, ମାଡ ମାରିବା କୋଉଠି ଲେଖା ଅଛି? କୋଉଠି କୋଉ ନିୟମ ନାହିଁ ମାଡ ମାରିବା ନିୟମ ନାହିଁ।
ଆମର ଆର୍ଟିକିଲରେ, କୌଣସି ଆର୍ଟିକିଲରେ ବି ଆମର ଲେଖା ଯେ ସଡନ ତମେ ପୋଲିସ ହାତ ଉଠେଇଦବ ବୋଲି। କଣ ପାଇଁ ହାତ ଉଠେଇଥିଲ? କୋଉ ଅଧିକାରରେ ହାତ ଉଠେଇଥିଲ? ତମେ କିଏ?
ଠିକ ଠିକ।
ଆମ ଲାଗି ଆମ ସେବାରେ ଆପଣ ଅଛନ୍ତି, ଆମ ସେବାରେ ଯଦି ଥାଇକି ଯଦି ଆପଣ ଆମକୁ ଅତ୍ୟାଚାର କରିବେ, ତାହେଲେ ଆମେ କାହାକୁ ମାନେ ମାଗିବୁ, ନ୍ୟାୟ ମାଗିବୁ?
ତାପରେ ପ୍ରେସ ମିଟ୍ କରୁନାହାନ୍ତି କାହିଁକି ଗିରଫ କଲ, କଣ କଲ? ବର୍ତ୍ତମାନ ସୁଦ୍ଧା ପ୍ରେସ ମିଟ୍ ହେଲାନି। ପ୍ରେସ ମିଟ୍ ଗୋଟେ କରିବା କଥା, ପ୍ରେସ ମିଟ୍ କରିବା କଥା ନା, ଏଇ କାରଣ ପାଇଁ ଆମେ ଗିରଫ କଲୁ।
ଟାର୍ଗେଟରେ ରଖିକି ଟାର୍ଗେଟରେ ଇଏ କରୁଛନ୍ତି, ସେଇଥିପାଇଁ ନନ୍ ବେଲେ ସେ ଯେମିତି ମାନେ ମଣିଷ ମରଣ କରିଦେଲେ ବି, ଯେମିତି 3 ମାସ ଯେମିତି ମଣିଷ ମରଣ କରିଦେଲେ ବି 3 ମାସ ଯାକେ କେମିତି ମାନେ ନନ୍ ବେଲ ରୁହେ, ସେ ସେଇଭଳିଆ ଟାଇପର ରହୁଛି। କଣ ଏମିତି କଣ କରିଦେଲେ ଯେ ସେ ନନ୍ ବେଲରେ ଅଛନ୍ତି?
ସେଇଟା ଦେଖନ୍ତୁ, ମାୟାବିନୀ ପାଖକୁ ଆସନ୍ତୁ।
ମାୟାବିନୀର ଗୋଟେ ଯୋଉ ଅଡିଓ ଭାଇରାଲ ହଉଛି, ସେ ନିଜେ ମାନିଛି ଯେ ସେ ମାରିଛି ବୋଲି, କିନ୍ତୁ କଣ ଏଠି କହୁଛନ୍ତି ପ୍ରମାଣ କିଛି ନାହିଁ। କାଇଁ ସେ ଭିଡିଓଟା ବି କରୁନାହାନ୍ତି? ତାପରେ ଯୋଉ ଗଣମାଧ୍ୟମ
ନା ଗଣମାଧ୍ୟମରେ ସମସ୍ତେ ଜାଣି ସାରିଲେଣି। ଯଦି ସେ ଜଣେ ମାନିଲେ, ମାନିଲା ପରେ ବି ତମେ ଆକ୍ସନ କାହିଁକି ନଉନାହାନ୍ତି? ଆପଣ କଣ ପାଇଁ ନଉନାହାନ୍ତି? ତା ମାନେ ଏଠି ପଲିଟିକାଲ ପଲିଟିକାଲ ପ୍ରେସର, ଏଠି ପଲିଟିକାଲ
କିଛି ଗୋଟେ ରାଗ ରଖିଛନ୍ତି ଆଉ ଉଦ୍ଦେଶ୍ୟମୂଳକ ଭାବରେ କରାହଉଛି। ଆଉ ତାପରେ ଆଉ ଗୋଟେ କଥା ଦେଖ, ଯୋଉ ବର୍ତ୍ତମାନ ସେ ମାୟାବିନୀର ଯୋଉ ଅଡିଓ ବର୍ତ୍ତମାନ ଭାଇରାଲ ହଉଛି, ଯୋଉ ଅଡିଓରେ ସେ ମାନିଛି ଯେ ସେ ମାରିଛି ବୋଲି, ବର୍ତ୍ତମାନ ଆଦିତ୍ୟଙ୍କର ବାପା ବୋଉ ବର୍ତ୍ତମାନ ବଡ ଷ୍ଟେପ ନବା ଦରକାର। କାହିଁକିନା ତାଙ୍କ ପାଖରେ ଗୋଟେ ବର୍ତ୍ତମାନ ବଡ ପ୍ରମାଣ ଗୋଟେ ମିଳିଲା ଯେ ତାଙ୍କ ବୋହୂ ମାନୁଛି ଯେ ଏଇ କାମଟା କରିଛି, ଯେ ଏଇ ହିସାବରେ ତାଙ୍କର ଶାଶୁ ଶ୍ୱଶୁର ସେ ନିହାତି ଭାବରେ ଆଉ ଗୋଟେ ବର୍ତ୍ତମାନ କେସ୍ ଟେ ଦବା ଦରକାର ଯେ ବର୍ତ୍ତମାନ ଏମିତି ଏମିତି ଆମେ ଗୋଟେ ଅଡିଓଟେ ଶୁଣୁଛୁ, ଯୋଉଠି ଅଡିଓରେ ଆମ ବୋହୂ ଏହା କହୁଛି ଯେ ପୁଅକୁ ମାରିଛି ବୋଲି। ଆଉ ସେଠି ଯଦି ସେମାନେ ନୀରବ ରହିବେ, ଏଇ କଥା ଯଦି କହିବେନି, ତାହେଲେ ଏଠି ଆଦୌ ନ୍ୟାୟ ମିଳିବନି। ଆଉ ମୁଁ ବି ଓକିଲ ମାନଙ୍କ ସହିତ ଆଜି କଥା ହଉଥିଲି, ସେ ବି କହିଲେ ଏଇଟା ପୁରା ଷ୍ଟ୍ରଙ୍ଗ ପ୍ରମାଣ ନହେଲେ ବି ଏଇଟା ଗୋଟେ ପ୍ରକାର ପ୍ରମାଣ, ମାନେ ଏଇଟାକୁ ଅଣଦେଖା କରିହବନି, ଏଇଟା ନିହାତି କାମରେ ଆସିବ। କାହିଁକି ତା ପଛରେ ହବ ନା, ତୁ ଏଇ ଯୋଉ ଅଡିଓରେ ଯୋଉ କହିଲୁ ଯେ ମାରିଛୁ ବୋଲି, ଏଇଟା କାହିଁକି କହିଲୁ? ଯଦି ସତ ତାହେଲେ ତୁ ମାରିଛୁ, ଯଦି ମିଛ ତୁ କାହିଁକି ଜଣଙ୍କୁ ମିଛ କହୁଥିଲୁ? ରାତି ଅଧରେ ଫୋନ କରି ଜଣଙ୍କୁ ମିଛ କଣ ପାଇଁ କହୁଥିଲୁ?
ହଁ, ମିଛ ନା ନା ନା, ଆକ୍ଚୁଆଲି ଏଟା ରିଏଲି କଥା, କାରଣ ସେଟା ମାନିଗଲେ
ଅଡିଓରେ ମୁଁ ଯାହା କହିଥିଲି ସତ କହିଛି ନହେଲେ ମିଛ କହିଛି। ଯଦି ସତ କହିଛି ତାହେଲେ ସେ ଅପରାଧୀ, ତାହେଲେ ସେ ମାରିଛି। ଯଦି ମିଛ କହୁଥିଲା ତାହେଲେ ତୁ କାହିଁକି ମିଛ କହୁଥିଲୁ ଜଣଙ୍କୁ? ସେ ତ ସେଇ ପିଲାଟି ଶିବା ତ ସେ ତ ବହୁତ ଲାଇଭ କରେ, ବହୁତ ଲାଇଭରେ ଉଠେଇଛି ସ୍ୱର, ତୁ ତାକୁ କାହିଁ ରାତି ଅଧରେ ଫୋନ କରି ମିଛ କହିଲୁ? ସେଟା ନିହାତି ବଡ ପ୍ରଶ୍ନ।
ବହୁତ ବଡ ପ୍ରଶ୍ନ। କାରଣ ଏଥିରେ ବି ଆମର କୌଣସି ବି ପ୍ରଶାସନ କୌଣସି ବି ଆକ୍ସନ ନଉନାହାନ୍ତି। କଣ ପାଇଁ ନଉନାହାନ୍ତି? କାହିଁକି ନଉନାହାନ୍ତି? ଯଦି ସୁଭାଶିଷ ଭୁଜାଲି ଖଣ୍ଡା ଭୁଜାଲି ତମେ ସବୁ ଦେଖିଦେଲେ, ତାକୁ ଆରେଷ୍ଟ କରିଦେଲେ, ସେ ଏବେ ବି ଆମର ଇଏ ରହୁଛନ୍ତି। ତାମାନେ ଇଏ ଯଦି ମାନିକି ଯଦି ମାନେ ଆଙ୍କୁ ବି କିଛି ବି ଏପର୍ଯ୍ୟନ୍ତ ଆକ୍ସନ ନଉନାହାନ୍ତି କି କୌଣସି ଗଣମାଧ୍ୟମ ଯାଉନାହାନ୍ତି କି ଆମର ଯୋଉ ନ୍ୟୁଜ ଚ୍ୟାନେଲ ବି ଯାଉନାହାନ୍ତି। କଣ ପାଇଁ ଯାଉନାହାନ୍ତି?
ନାଇଁ ନାଇଁ, କେତେଟା ଜାଗାରେ ମାନେ ନିର୍ଦ୍ଦୋଷ ଲୋକଙ୍କୁ ଦୋଷୀ ସଜାଇବା ପାଇଁ ମାନେ ଖୋଜା ଯାଉଛି, ପ୍ରମାଣ ଖୋଜା ହଉଛି, ମିଛ ପ୍ରମାଣ। ଆଉ କେତେଟା ଜାଗାରେ ଦୋଷୀକୁ ଖସେଇବା ପାଇଁ ପ୍ରମାଣ ସବୁ ନଷ୍ଟ କରାହଉଛି।
ହଁ, ଏଇଆ ତ ହଉଛି
ଘଟଣା ଯେ କଣ ଏମିତି ହେଲା ଯେ ଦେଢ ବର୍ଷ ହେଲା ତଦନ୍ତ ସରୁନି। ଆଉ ଇଏ କାହିଁ ସବୁବେଳେ ବିଦ୍ୟାଶ୍ରୀ କଣ ପାଇଁ ଆ ଉପରେ ସୁଭାଶିଷ ଷଡଙ୍ଗୀ ଉପରେ କଣ ପାଇଁ ରାଗ ତାର? କାରଣ ସେ ଲୋକଟି ସ୍ୱର ଉଠଉଛି।
ସେଇ ତ ରହିଛି ଇଏ ପଏଣ୍ଟ ଆମର ସେଇଠି ଅଛି। କାରଣ ସୁଭାଶିଷ ଷଡଙ୍ଗୀ ଯେତେବେଳେ ତାଙ୍କ ନାଁରେ ସବୁ କିଛି କରେଇଲେ, ସେଇଠି ସେ ଏଇଠି ହିଁ ପଏଣ୍ଟ ଆମର ମେନ୍ ପଏଣ୍ଟ ସେଇଠି ଅଛି। ଆଉ ମେନ୍ ତ ରାଜା ତ ଆମର ମେନ୍ ରାଜା ତ ଇଏ, ଆଉ ଆମେ କହିବା କାହାକୁ?
ଠିକ ଠିକ। ନାଇଁ, ସେ ଯୋଉ ମାୟାବିନୀ କହିଲା, ମାୟାବିନୀ କହିଲା ଛୋଟ, ଇଏ ଛୋଟ ଭିଡିଓଟେ କରିଥିଲେ କଣ ପାଇଁ, ଇଏ ବଡ ଭିଡିଓ କଣ ପାଇଁ କଲେନି? ଆଉ ରାତି ସାରା କୋଉଠି ଥିଲେ? ଯେ ନିହାତି ଭାବରେ ମାୟାବିନୀ ମଧ୍ୟ ସେ ଉତ୍ତର ଦେବା ଦରକାର, ସିଏ ରାତି ସାରା କୋଉଠି ଥିଲା, ସେ କାହିଁକି ଗୋଟେ ଲାଇଭ କରୁନଥିଲା, କି ସେ କାହାକୁ କାହିଁ ଶାଶୁ ଶ୍ୱଶୁର କାହିଁ ଫୋନ କରୁନଥିଲା? ଏଇଟା ଗୋଟେ ବଡ ପ୍ରଶ୍ନ। ଏବେ ବି ବହୁତ ଲୋକ କହୁଛନ୍ତି, ଏବେ ବି ବହୁତ ଜଣ ଲୋକ କହୁଛନ୍ତି ଯେ ବିଦେଶୀ ନିର୍ଦ୍ଦୋଷ, ତାକୁ ମିଛରେ ସୋସିଆଲ ମିଡିଆରେ ବଦନାମ କରାଯାଉଛି। ଆରେ ଭାଇ, ମିଛରେ କଣ ବଦନାମ କରାଯାଉଛି? କେତେଟା ଯୋଉ ଅସମାହିତ ପ୍ରଶ୍ନ ତା ଉତ୍ତର ଦରକାର। ରାତିରେ ଷ୍ଟେସନରେ ରହିବା, ଶାଶୁ ଶ୍ୱଶୁର ଫୋନ ନ କରିବା, ତା ଘର ଲୋକ ନୀରବ ରହିବା, ଏଇଟା କେହି ଉତ୍ତର ଦଉନାହାନ୍ତି। ଏଇ ଭିତରେ ସବୁ ଲୁଚିକି ଅଛି। ଆଜି ଗୋଟେ ଫଟୋ ଦେଖନ୍ତୁ, ଆଜି ଫଟୋ ଯୋଉଟା
ଯେହେତୁ ଆମେ ତ ଶୁଣିଲୁ ଭାଇ, ମ୍ୟାଡାମ ଯେତେବେଳେ ଆମକୁ କହିଲେ ଆଉ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ସେ ଏଇଭଳିଆ କର୍ମ କରୁଥିଲେ, ସେ ଅମକ କର୍ମ ହଉ ଠିକ ଅଛି, ସେ ସବୁ କରୁଥିଲେ, ତମ ଆପଣଙ୍କ କଥା ମୁଁ ବି ସମ୍ମତ ଦଉଛି, ତମେ ଯୋଉ କହିଲ ସେ ଠିକ କରିଛନ୍ତି, କିନ୍ତୁ ଆପଣ କେବେ ବି ଏମିତି ବି କହିଛନ୍ତି, ମୋ ଯେତେବେଳେ ଆପଣ ଯାହା ବି କରୁଛନ୍ତି, ଆପଣ କେବେ କହିଛନ୍ତି ମୋ ଆଦିକୁ ମୋର ନ୍ୟାୟ ମିଳୁ? ଗଣମାଧ୍ୟମ ଆପଣ ଗୋଟେ ଆମ ସାଙ୍ଗରେ ମିଶିକି କହିବା ଦରକାର, ସ୍ୱର ଉଠେଇବା ଦରକାର। ଆମେ ଯେମିତି ସ୍ୱର ଉଠଉଛୁ, ଆମର ଜଣେ ଏତେ ମାନେ ଏତେ ଭଲ, କେତେ ସୁନ୍ଦର, କେତେ ମାନେ ମୋଟିଭେସନାଲ ଏମିତି ଲୋକ ମୋ ଲାଇଫରେ ମୁଁ ମାନେ ବହୁତ ଲଭ, ମାନେ ମୁଁ ବି ଆପଣ ଜାଣିଥିବେ ନଥିବେ, ଜାଣିନଥିଲି, ମୁଁ କହିପାରୁନି, କିନ୍ତୁ ମୁଁ ବହୁତ ଆଗରୁ ମୁଁ ଜାଣିଥିଲି, କାରଣ ଆଦି ଭାଇକି, କାରଣ ମୁଁ ସବୁ ଯାକ ତାଙ୍କର ଭିଡିଓ ମୁଁ ସବୁ ଦେଖେ, କେବେ ବି ମୁଁ ଇଏ କରିନଥିଲି, ମୁଁ ବହୁତ ପସନ୍ଦ କରେ ତାଙ୍କୁ। ଯେତେବେଳେ ମୁଁ ଶୁଣିଦେଲି, ମୋ ମାଇଣ୍ଡ ପୁରା ଡାଇଭର୍ଟ ହେଇଗଲା। ମୁଁ କହିଲି ଏଭଳିଆ ଲୋକ ଯଦି ଏତେ କଥା ସମସ୍ତଙ୍କୁ ବୁଝେଇ ପାରୁଛନ୍ତି, ସବୁ କିଛି କହିପାରୁଛନ୍ତି, ସେ ଲୋକ କେବେ ସୁଇସାଇଡ କରିପାରିବେ? ଏଇଟା ଅସମ୍ଭବ।
ହଁ, ସେଇଟା ତ ନୁହଁ। ନାଇଁ, ଗୋଟେ ଜିନିଷ ହେଲା ଦେଖନ୍ତୁ ଯେ ଟ୍ରେନ ଲାଇନରେ ଯଦି ମାଡ ହବ ତାହେଲେ ହାତ ଗୋଡ କଟିଯିବ, କିନ୍ତୁ ଏଠି କିଛି ହେଇନି।
ମୋ ସ୍ୱାମୀ କି ଆପଣ ମୋ ଆଦି ମୋ ସ୍ୱାମୀ ମୋ ଆଦିକୁ ଆପଣ ନ୍ୟାୟ ଦିଅନ୍ତୁ। କୌଣସି ତ ମାନେ ଏମିତି ତ କାହିଁ କହୁନାହାନ୍ତି? ଯଦି ମୋ ଆଦି ମୁଁ ଏତେ ଭଲ ପାଉଛି, ଏତେ ଭଲ ପାଇବା ମାନେ ଭଲ ପାଇବାଟା ଏଇଠୁ ଆସେ, ଏଠୁ ଆସେନି।
ଠିକ ଠିକ,
ଏଇଟା ହେଲା କଣ କହିଲ ମିଛ।
ଗୋଟେ ଜିନିଷ ନାଇଁ, ଘର ଲୋକ ଆଉ ଗୋଟେ କଥା ଭାବନ୍ତୁ, ଆପଣ ଯୋଉଟା ଆଗରୁ ପୂର୍ବ ଲାଇଫରେ କହୁଥିଲେ ମୋ ସହିତ ଯୋଡି ହେଇକି, ଯେ ଜଣେ ଶଳା ଭିଣେଇର ସମ୍ପର୍କ କେମିତି? ଯଦି ଭିଣେଇର ମୃତ୍ୟୁ ଖବର ପାଏ ତାହେଲେ ଶଳା ପୁରା ଆଗକୁ ଆସିବା ଦରକାର, କିନ୍ତୁ ଏଠି ଶଳା ଲୁଚୁଛି।
ସେ ସାଙ୍ଗର ଶଳାକୁ ମୁଁ ସେ ସାଙ୍ଗର ଶଳାକୁ ଏବେ ବି ସାଲୁଟ ମାରୁଛି, 100 ସଲାମ ମାରୁଛି। ସେ ଭଳିଆ ଶଳାକୁ ଲାଇଫରେ ମୁଁ ତାର ବହୁତ ବଡ ଫ୍ୟାନ ହେଇଯାଇଛି। ମୁଁ ଶୁଣିକି ମୁଁ ବହୁତ ବଡ ଫ୍ୟାନ ହେଇଯାଇଛି, ଏମିତି ବଡ ଫ୍ୟାନ ହେଇଛି ମୁଁ ମାନେ ତାକୁ 100 ସଲାମ ମାରୁଛି। ସିଏ ତାର କହିଲା ବେଶୀ ନାହିଁ, ତା ସେ ଶଳାର ପୁଣି ଏ ଯେ 24 25 ବର୍ଷର, 24 ବର୍ଷ ନା 23 ବର୍ଷର ସେ ପିଲାଟାର ସେ କହୁଥିଲା। କିନ୍ତୁ ସେ ଶଳାକୁ ମୁଁ ବି 100 ସଲାମ ମାରୁଛି, ମୁଁ ବି ତାଠୁ ଏତେ ଏଜାଡେ ମୁଁ ତାକୁ 100 ସଲାମ ମାରୁଛି, ସମସ୍ତ ଗଣମାଧ୍ୟମରେ ମୁଁ କହିକି ଇଏ କରୁଛି।
ତାପରେ ଆଜି ଗୋଟେ ଫଟୋଟେ ପୋଷ୍ଟ କରିଥିଲି, ଯେତେବେଳେ ଆଦିତ୍ୟ ଦାସ ପ୍ରଥମ ଥର ପାଇଁ ବିଦ୍ୟାଶ୍ରୀ ଘରକୁ ଯାଇଥିଲେ, ସେତେବେଳେ ତାର ମା, ଭାଇ ଆଉ ଗୋଟେ ତୃତୀୟ ପୁରୁଷ ଜଣେ ଥିଲେ।
ଏଇଭଳିଆ ଶଳା ଦରକାର।
ସେଇ ପୁରୁଷଟି କିଏ ଯାହା ସହିତ ସେ ଆଗରୁ ବହୁତ ଗୁଡେ ଟିକଟକ୍ ଭିଡିଓ କରିଥିଲେ? ଯେ ଯଦି ଏଠି ଆଦିତ୍ୟର ମା ଯୋଉ କ୍ରାଇମବ୍ରାଞ୍ଚ ଆଗରେ ଜିଆରପି ଆଗରେ କହିଛନ୍ତି ଯେ ମୁଁ ପ୍ରଥମେ ପ୍ରସ୍ତାବ ଦେଲି, ମୁଁ ଆଦିତ୍ୟଙ୍କୁ ଆମ ଘରକୁ ଡକେଇଲି, ମୋ ଝିଅ ମୋ ଆଦିତ୍ୟ ବିଷୟରେ ବହୁତ କଥା କହିଲା, ବାହା ହେବାକୁ ଚାହୁଁଥିଲା, କଣ କରୁଥିଲା, ସେଥିପାଇଁ ମୁଁ ଆଦିତ୍ୟଙ୍କୁ ଡକେଇଲି ଆଉ ମୁଁ ପ୍ରଥମେ ବାହାଘର ପ୍ରସ୍ତାବ ଦେଲି। କିନ୍ତୁ ଏଇ ସମୟରେ ଯଦି ତମେ ଆଦିତ୍ୟଙ୍କ ପାଇଁ ବାହାଘର ପ୍ରସ୍ତାବ ନେଲ, ତାହେଲେ ତମ ଝିଅର ଯାହା ସହିତ ଟିକଟକ୍ ଭିଡିଓ ଥିଲା, ଅର୍ଥାତ ଏଇଟା କିଛି ଅଲଗା ଦିଗକୁ ସୂଚଉଛି, ତାକୁ ତମେ ସେଇଠି ଡକେଇବାର ଉଦ୍ଦେଶ୍ୟ କଣ? ସେଇ ଲୋକ ସହିତ ମାୟାବିନୀର ସମ୍ପର୍କ କଣ? ସେଇ ଲୋକ ସହିତ ମାୟାବିନୀର ସମ୍ପର୍କ କଣ?
ସେଇଟା ମ୍ୟାଡାମ ଜଣେଇବେ କି ସେ ଲୋକଟି କିଏ, ସେ ଲୋକଟି ଆପଣଙ୍କର ସମ୍ପର୍କିତ କଣ, ସେ ଲୋକଟି ଆମର ସେ ପିଲା ଲୋକଟି କଣ, ତାଙ୍କର ପରିଚୟଟି କଣ, ଆମେ ବି ଜାଣିବାକୁ ଚାହୁଁଛୁ।
ତମର ତାଙ୍କ ଭିତରେ ସମ୍ପର୍କ କଣ? ତମର ତାଙ୍କ ଭିତରେ ସମ୍ପର୍କ କଣ? ସେଦିନ ସେ କାହିଁକି ଆସିଥିଲା?
ବାସ୍ ସେତିକି ଆମେ ବି ସେଇଟା ଯୋଉ ଜିନିଷଟା ଆମେ ବି ଦେଖୁଛୁ, ଜାଣୁଛୁ, ଆମେ ସେଇଟା ତା ପରିଚୟଟା ପ୍ରତ୍ୟେକ ତାର କଣ ଆବିର୍ଭାବ କଣ, ସେ କାହିଁକି ସେଠି ଆବିର୍ଭାବ ହେଇଯାଇଛନ୍ତି, କେମିତି ଆଗରୁ ଆମେ ଜାଣିଥିଲୁ, ସେ ଫଟୋରୁ ଆମେ ଜାଣିଲୁ ଏ ଲୋକଟି ତାହେଲେ କିଏ। ଆମେ ଖୋଜୁଛୁ ନା, ଯଦି ପୋଲିସ ନ ଖୋଜୁଛନ୍ତି, ଯଦି କେହି ବି ଆମର ପ୍ରଶାସନ ନ ଖୋଜୁଛି, କେହି ଖୋଜୁଛନ୍ତି, ଆମେ ଖୋଜୁଛୁ। କଣ ବୋଲି ଆମେ ସେଇ ଲୋକ ଖୋଜୁଛୁ, ସେଇ ଲୋକ କିଏ, ତମର ସମ୍ପର୍କ ତାଙ୍କ ଭିତରେ କଣ, ତମର ବନ୍ଧୁତ୍ୱ କଣ ତମର ଆପଣଙ୍କ ଭିତରେ ତାଙ୍କ?
ଇଏ ତ ସବୁ ଘଟଣାରେ ପ୍ରେସମିଟ କରି ପକଉଛି, ସବୁ ଘଟଣାରେ ଲାଇଭ କରି ପକଉଛି। ତାହେଲେ ଯେତେବେଳେ ସୁଭାଶିଷ ଷଡଙ୍ଗୀ ଗୋ ଚାଲାଣରେ ଯେତେବେଳେ ଜେଲକୁ ଯାଉଛନ୍ତି, ସେତେବେଳେ ସେ ଆସିକି ଲାଇଭ ମାନେ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦଉଛି। ତାଙ୍କ ବାପା ପୁଅଙ୍କର ଅଡିଓ ଅଂଶୁମାନ ମହାନ୍ତି ଭାଇ ସେ ଅଡିଓଟାକୁ ରେକର୍ଡ କରିକି ତାଙ୍କୁ ଦଉଛନ୍ତି, ତା ଉପରେ ସେ ପ୍ରତିକ୍ରିୟା ରଖୁଛି।
ଆମ ଲାଗି କରୁଛନ୍ତି, ତାମାନେ ତମେ ତାଙ୍କ ଲାଗି ଯଦି ଏତିକି କରିପାରୁଛ, ମୋ ନିଜ ସ୍ୱାମୀ ମୋର ଯିଏ ହକ୍,
ନାଇଁ ନାଇଁ, ସେଇଟା ମୁଁ କହିବାକୁ ନାଇଁ ନାଇଁ, ଯଦି ତମେ ସେଇ ଉପରେ ମତାମତ ରଖିପାରୁଛ, ତାହେଲେ ସେଇ ପୁରୁଷ ଲୋକଟା କିଏ, ସେ କାହିଁକି ଆସିଥିଲା, ତା ସହିତ ତମ ସମ୍ପର୍କ, ସେଇ ଉପରେ ଉତ୍ତର ରଖ।
ମୁଁ ସେଥିପାଇଁ ମ୍ୟାଡାମ
ଯୋଉ ଅଡିଓଟା ଭାଇରାଲ ହେଇଥିଲା, ସେ ଅଡିଓରେ ତମେ ନିଜେ ମାରିଛ, ବାପାକୁ ମାରିଛ, ସ୍ୱାମୀକୁ ମାରିଛ, ତାହେଲେ ଏଇଟା କାହିଁକି, ତାପରେ ଉତ୍ତର ରଖ। ଯଦି ସୁଭାଶିଷ ଷଡଙ୍ଗୀ ତାଙ୍କ ସୁଭାଶିଷ ଷଡଙ୍ଗୀଙ୍କ ବାପା ଅଂଶୁମାନ ମହାନ୍ତି କଥା ହେଇଛନ୍ତି, ତା ଅଡିଓକୁ ତମେ ତମ ଆକାଉଣ୍ଟରେ ପୋଷ୍ଟ କରି ତା ଉପରେ ଯଦି ଦିପଦ ଚାରିପଦ କଥା କହିପାରୁଛ, ତାହେଲେ ଏଇ ଯୋଉ ଶିବା ସାହୁ ସହିତ ଯୋଉ ଅଡିଓଟା ହେଇଛି ସେ ଉପରେ ଟିକେ ମତ ରଖ ନା କଣ ଆପଣ କହୁଛନ୍ତି? ତା ଉପରେ ମତ ରଖିବା କଥା ନା ନାଇଁ?
ନିଶ୍ଚୟ ନିଶ୍ଚୟ, ସତ କଥାରେ କହିନି, ମୁଁ ବି କହୁଛି ଆଜି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ଠିକ ଠିକ,
ମରିଯିବା କିନ୍ତୁ ସତ କହିବା।
ଠିକ ଠିକ।
କି ତମେ ଯୋଉ କରୁଛ ଗଣମାଧ୍ୟମ, ତମେ ନିଜେ ହିଁ ସାବ୍ୟସ୍ତ କରିଦଉଛ ଯେ ଆମେ ଏମିତି କିଛି ମାନେ ଭୁଲ କର୍ମ କରୁଛୁ, ଆମକୁ ସ୍ପଷ୍ଟ ଦେଖାଉଛି ନା। ତମେ ତ କୌଣସି ଇଏରେ, ଆମେ ଯଦି ଯୋଉଟା ସତ୍, ମୁଁ ସତରେ ଅଛି, ମୁଁ ସତ୍ କଥା କହିବି।
ଠିକ ଠିକ।
ମୁଁ ସାମ୍ନା କାହିଁ, ମୁଁ ବି ସତରେ ଅଛି, ମୁଁ ସାମ୍ନାକୁ ସତ୍ୟକୁ ସାମ୍ନା କରିବି, ନିଶ୍ଚୟ ସାମ୍ନା କରିବି ନା ନାଇଁ?
ନମସ୍କାର ପ୍ରଫୁଲ୍ଲ ଓଝା ଭାଇ, ନମସ୍କାର। ପ୍ରଫୁଲ୍ଲ ଓଝା ଭାଇ ଅଛନ୍ତି, ଧନ୍ୟବାଦ। ପ୍ରଫୁଲ୍ଲ ଭାଇ ଟିକେ ଆଡ କରନ୍ତୁ, ଅନ୍ୟମାନଙ୍କୁ ଟିକେ ଆଡ କରନ୍ତୁ। ହଁ, ତାପରେ ଦେଖନ୍ତୁ, ସେ ତ ସେ ପୁରା ନୀରବ ରହିଲା।
ସେ ବିଷୟରେ ସେ କହିବନି ଯେ ସେଇ ପୁରୁଷ ଲୋକଟା କିଏ, ଯାହାକୁ ତାଙ୍କ ଘରେ ଯିଏ ଥିଲା ତା ସହିତ ଟିକଟକ୍ ଭିଡିଓ କରିଥିଲା, ଯେ ଆଦିତ୍ୟ ଦାସଙ୍କର ଅତୀତ ଅଛି। ଆଦିତ୍ୟ ଦାସଙ୍କର ଅତୀତ ଥିଲା, ତାକୁ ତିନି ମହାପାତ୍ରକୁ ଆଣିକି ତମେ ଜେରା କରାଇଦେଲ।
କିନ୍ତୁ ମୁଁ ବି ଟିକେ ଚାହୁଁଛି ଆପଣଙ୍କ ସହିତ ମୁଁ ବି ରହିବାକୁ ଚାହୁଁଛି।
ହଁ।
ପ୍ଲିଜ।
ଯାହା ହଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ଆପଣ ଲାଇଭ ଆଜି ଆରମ୍ଭ କଲେ, ସେଇଭଳି ଆପଣ କରନ୍ତୁ, ଅନ୍ୟମାନଙ୍କୁ ଆମେ କହିବା ସମସ୍ତେ କରିବେ। ନିହାତି ଭାବରେ ଅଧିକରୁ ଅଧିକ ଲାଇଭ ହେବା ଦରକାର, ଏଇ ବିଷୟରେ ଆଲୋଚନା ହେବା ଦରକାର। ଆପଣ
ଅନ୍ୟାୟ, ନ୍ୟାୟ ଅନ୍ୟାୟ ଅଛି, ସତ୍ୟମେବ ଜୟତେ।
ଠିକ ଠିକ।
ଆମେ ମୁଁ ନ୍ୟାୟରେ, ଏଠି ନୋ ପଲିଟିକାଲ, ପଲିଟିକାଲ ଉପରେ ଏଠି କିଛି ନାହିଁ, କିନ୍ତୁ ନ୍ୟାୟ ଯଦି ଆଜି ମୁଁ ଆପଣ ମରିବେ ବି ମରିବେ, କିଏ ମରିବ, ତା ମାନେ କଣ ଏମିତି ଖାଲି ମରିଯିବା ଆଉ ଆମର କିଛି ବି ନାହିଁ? ଆମେ ସ୍ୱର ଉଠେଇଲୁ ବୋଲି ଆମକୁ ମାରିଦେବେ, ମତେ ମାରନ୍ତୁ, ଆଦି ଭାଇ କି ମାରନ୍ତୁ, ଭାଇ କି ସନ୍ତୋଷ ଭାଇ, ଯିଏ ବି ହୁଅନ୍ତୁ, XYZ, ଯିଏ ସ୍ୱର ଉତ୍ତୋଳନ ସିଏ ମରିବେ। ଏ ଗଣମାଧ୍ୟମ ଖାଲି ଦେଖିବେ, କିନ୍ତୁ କେହି ସ୍ୱର ଉତ୍ତୋଳନ କରିବେନି, ଖାଲି ଦେଖିବେ ଶୁଣିବେ। ଏମିତି ଯୋଉ ଆମର ମହାତ୍ମା ଗାନ୍ଧୀ ଠିକ କହିଛନ୍ତି, ଆଖି ଆମେ ଭୁଲ ଦେଖିବା ନାହିଁ, କିନ୍ତୁ ଏମାନେ ସବୁ ମାରିଦେବେ, ସବୁ କିଛି କରିଦେବେ, ଏମିତି କରିବେ, ଆଉ କିଛି ନାହିଁ। ସବୁ ଆମ ଏଇ ଯୋଉ ଅଛନ୍ତି ଅନ୍ଧ, ଫୁଲ ଅନ୍ଧ, କିଛି କରୁଛନ୍ତି।
ଦେଖନ୍ତୁ, ଯୋଉ ଅଡିଓରେ ବିଦ୍ୟାଶ୍ରୀ ମାନିଛି ମାରିଛି ବୋଲି, ଯୋଉ ଶିବା ସହିତ ଯୋଉ କଥାରେ, ସେଇ ଅଡିଓ ବିଷୟରେ ନିହାତି ଭାବରେ ଏଠି ତାଙ୍କର ଶାଶୁ ମାନେ ଆଦିତ୍ୟଙ୍କର ବାପା ବୋଉ ନିହାତି ଷ୍ଟେପ ନବା ଦରକାର ଏବେ ତୁରନ୍ତ, ମାନେ ଇମିଡିଏଟଲି ଆକ୍ସନ ନବା ଦରକାର ଯେ ଏଇଭଳିଆ ବର୍ତ୍ତମାନ ଗୋଟେ ଅଡିଓ ବର୍ତ୍ତମାନ ଆସିଛି। ସେ କାହିଁକି
ମୁଁ ବି ବୁଝିପାରୁନି ମଉସା ମାଉସୀ ନୀରବ କେମିତି ଅଛନ୍ତି?
ଠିକ ଠିକ।
କେମିତି ନୀରବ ଅଛନ୍ତି? ଆପଣଙ୍କର ଅସୁବିଧା କଣ? ଆପଣ ମରିଯିବେ, ଆପଣଙ୍କୁ ମାରିଦେବେ। ଆଉ ଯଦି ମୋ ପୁଅ ମରିଗଲା, ପୁଅ ମରିଗଲା, ଆପଣ ମରିଗଲା, ଆଉ କଣ ଅସୁବିଧା ହେଇଯିବ?
ନାଇଁ ନାଇଁ, ଗୋଟେ ସତଟା ଆଣନ୍ତୁ। ଏଇଟା ଆପଣ କହୁଛନ୍ତି କି ଜାଣିନାହାନ୍ତି ଯେ ଏଇଟା ତ ପୁରା ପ୍ରମାଣ ପାଇଲେ, ଜଣେ ପୁରା ମାନୁଛି ସେ ମାରିଛି, ତମକୁ ସେ ରାତି ଅଧରେ ଫୋନ କରିନି, ଜାଗା ଖୋଜିନି, ତା ଘର ଲୋକ ନୀରବ ଅଛନ୍ତି।
ମୁଁ କିନ୍ତୁ
ତାଙ୍କ ବିଷୟରେ କରିବା, ତାଙ୍କ ବିଷୟରେ ଆମେ ଆଲୋଚନା କରିବା, ଲାଷ୍ଟ ବେଳକୁ ସେ ଆମ ନାଁରେ
ମୋ ବାପା ମା ଆଜ୍ଞା, ନା ବାପା ମା ଉତ୍ତୋଳନ କରିବେନି କାହିଁକି? ଉତ୍ତୋଳନ କରୁନାହାନ୍ତି, ମୁଁ ବି ସେଇଟା ବି ବୁଝିପାରୁନି। ଏତେ କଥା ଜାଣିଲା ପରେ ବି ସେ କାହିଁକି ସ୍ୱର ଉତ୍ତୋଳନ କରନ୍ତି? ଆମେ ଜନତା, ଯଦି ଆମେ ଜନତା ଉତ୍ତୋଳନ କରୁଛୁ, ଆମେ ମୋ ଭାଇ କି କେମିତି ଆମର ପାଇବେ, ଇଏ ନ୍ୟାୟ ପାଇବେ, ସିଏ ଉତ୍ତୋଳନ କରୁନାହାନ୍ତି। ଆମେ କିନ୍ତୁ ବାପା ମା ହେଇକି ତମେ କେମିତି, କିଛି ବି ମଜବୁରି ଅଛି ଆ ଭିତରେ, କିଛି ମଜବୁରି ଅଛି
ନା ଭାଇ? ନାହିଁ, ନିହାତି ଥିବ।
ନଥିଲେ କେବେ ବି ଏମିତି ହୁଅନ୍ତାନି।
ଏବେ ଇଏ କରନ୍ତୁ, ଏବେ କରନ୍ତୁ। ତାଙ୍କ ପାଖରେ ବିସ୍ମି ଦାସ ଆସିଥିଲା, କହୁଥିଲେ ଠୋସ୍ ପ୍ରମାଣ ଅଛି, ସିଏ ହତ୍ୟା କରିକି ଜାଣିଛନ୍ତି। ଆଇଜି ପାର୍କରେ କହିଥିଲେ, ତାଙ୍କ ମଉସା କହିଥିଲେ ମୁଁ ଯଦି ଚାହିଁବି ତାହେଲେ ତୁମକୁ ସାଙ୍ଗେ ସାଙ୍ଗେ ଇଏ କରିଦେବି, ଗିରଫ କରିଦେବି। ବର୍ତ୍ତମାନ ଦିଲ୍ଲୀପ ଭାଇ ଗୋଟେ ମେସେଜ କଲେଣି, ଲାଇଭ କେତେବେଳେ ଷ୍ଟାର୍ଟ ହବ। ଆପଣ ଗୋଟେ କାମ କରନ୍ତୁ।
ସେ ସବୁ ଦେଖୁଥିଲି, ସେ ବିଶ୍ୱନାଥ ଭାଇ କୁଆଡେ ଗଲେ କାହିଁ? ମୁଁ ବି ତାକୁ ବି ଦେଖିବାକୁ ତ ମୋ ଜୀବନରେ ମୁଁ ତ ଆଉ ଗଣମାଧ୍ୟମ ମୁଁ ତ ଦେଖିବାକୁ ପାଉନି, କୁଆଡେ ଗଲେ ସେ ଭାଇ?
ଭାଇ ଶୁଣନ୍ତୁ, ଦିଲ୍ଲୀପ ଭାଇ, ନୟାଗଡ଼ ଦିଲ୍ଲୀପ ଭାଇ ମେସେଜ କଲେଣି, ତାଙ୍କ କଥା ତ ଆହୁରି ଦୁଃଖଦ କଥା ଯେ ମତେ ପଚାରିକି ଛୁଆ ଜନ୍ମ କରିଥିଲେ, ମତେ ପଚାରିକି ବାହା ହେଇଥିଲ କି, ଆଜି ସେ ନ୍ୟାୟ ପାଇଲେନି।
ବିସ୍ମିତ ଭାଇ, ଯୋଉ ଆମର ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇ ଆପଣ ଯୋଉ କଥା ଯୋଉ କହିଥିଲେ, ମୁଁ ବି ବହୁତ ଭାବିଲି, କିନ୍ତୁ ସେଦିନ କହୁଥିଲି ହଁ ଆମକୁ ନିଜକୁ ଗୋଟେ ଖରାପ ଲାଗିବ, ହଁ ଆମେ ଯାଇକି ଗୋଟେ ପୁରୁଷ ପିଲା ବସିବ ବୋଲି, କିନ୍ତୁ ସିଏ ଯାଇକି ବସିବା ଦରକାର ତାଙ୍କ ସାଙ୍ଗରେ, ଆମେ ଯାଇକି ବସିବା, ତାଙ୍କୁ ବି ତାଙ୍କ ପାଖରେ ବସିଲେ ଇଏ କଲେ, ତାଙ୍କ ଶ୍ୱଶୁରରେ ଆମେ ବି ଯାଇକି ବସିବା, ସେଇଠି ବସିଲେ ସବୁ ସମାଧାନ ଏଥର ହବ, ନହେଲେ ହବନି। ଯେମିତି ଆମର ସୁମିତ ଠିକ ବଢିଆ ଅଛି, ସେଇଠି ସିଏ ଯୋଉ କରିଛନ୍ତି ଠିକ ଥିଲା, ଆଉ ଆମେ ବି ଯେତେବେଳେ ବସିବା ଏ ସମାଜରେ ଠିକ ଆସିଯିବ, ଦେଖିବା ନ୍ୟାୟ ଅନ୍ୟାୟ, ଆମ ପୁରୁଷ ପିଲାଙ୍କୁ ନ୍ୟାୟ ମିଳୁଛି କି ନାହିଁ ସେଇଠି ଜଣା ପଡିଯିବ। ମୁଁ ଦିଲ୍ଲୀପ ଭାଇ କି ଆଜି ବି କହୁଛି, ଗଣମାଧ୍ୟମକୁ ସମସ୍ତଙ୍କୁ କହୁଛି, ଯୋଉ ଦେଖୁଛନ୍ତି, ଯେତିକି ଲୋକ ଦେଖୁଛନ୍ତି, କାଲି ବି ଦେଖିବେ, ଏ ଶୁଣିବେ, କିନ୍ତୁ ମୁଁ ବି କହୁଛି, ମୁଁ ଯାଇକି ସେଠି ତାଙ୍କ ପାଖରେ ମୁଁ ଯାଇକି ବସିବି, ସବୁ କିଛି ଛାଡି ଦେଇକି ମୁଁ ତାଙ୍କ ପାଖରେ ବସିବି, ଦେଖିବା ତାଙ୍କ ଶ୍ୱଶୁର ପାଖରେ ସାମ୍ନାରେ, ତାପରେ ଚାଲିବ।
ନିହାତି ନିହାତି, ବ୍ରହ୍ମପୁରରେ ଯେମିତି ସେ ଝିଅକୁ ଯେମିତି ନ୍ୟାୟ ମିଳିଲା, ବର୍ତ୍ତମାନ ସେଇଭଳି ଭାବରେ ଆଙ୍କୁ ମଧ୍ୟ ନ୍ୟାୟ ମିଳିବା ଦରକାର। ତାପରେ ଏବେ ଆଉ ଗୋଟେ ବର୍ତ୍ତମାନ ଅକ୍ଷୟ ଭାଇ ଗୋଟେ ମେସେଜ ଟେ କରିଛନ୍ତି ଯେ ବର୍ତ୍ତମାନ ପ୍ରମିଳା ତ୍ରିପାଠୀଙ୍କ ଘର ଉପରେ ବର୍ତ୍ତମାନ ପୋଲିସ ଆକ୍ରମଣ କଲେଣି, ତାଙ୍କ ସେ କୁଆଡେ ଜବରଦଖଲ କରିଛନ୍ତି, ଯେ ସେ ଜବରଦଖଲ ହଟେଇବାକୁ ବର୍ତ୍ତମାନ ଜେସିବି ଧରିକି ପହଞ୍ଚିଲେଣି ପ୍ରଶାସନ।
କାରଣ ସିଏ ସେ ଝିଅକୁ ନେଇକି ଗୋଟେ ଆନ୍ଦୋଳନ କଲେ। ବର୍ତ୍ତମାନ ପ୍ରମିଳା ତ୍ରିପାଠୀଙ୍କ ଘର ଆଗରେ ବର୍ତ୍ତମାନ ଜେସିବି ଠିଆ ହେଲାଣି, ତାଙ୍କ ଘରୁ ଜବରଦଖଲ ଉଠା ହବ। ସେ ନିହାତି କୋଉଠି ନା କୋଉଠି ରାଗ ସୁଝେ।
ହବ ବା, ଏଇଆ ହିଁ ହବ, ହବନି କେମିତି?
ସେ ଯାହା ତାଙ୍କର ଏଇଟା ବିଜୟ ହେଲା, ପ୍ରମିଳା ମାଉସୀଙ୍କର ବିଜୟ ହେଲା, ସେ ଝିଅର ବିଜୟ ହେଲା।
କିନ୍ତୁ ଭାଇ
ସେ ଯାହା ବି ହଉ ତାଙ୍କ ଆଗରେ ତ ଯାହା ହଉ ସେ ଜଜଙ୍କୁ ମାନିବାକୁ ପଡିବ, ଜଜ ଭଲ ନ୍ୟାୟ ଦେଲେ, ସେ ଜଜ ଭଲ ନ୍ୟାୟ ଦେଲେ, ଆଉ ତାଙ୍କୁ ମାନିବାକୁ ପଡିବ। ଯାହା ପୋଲିସକୁ ମଧ୍ୟ କହିଲେ ଯେ ତମେ ଘର ଠିକ କର, ପୋଲିସକୁ ମଧ୍ୟ କହିଲେ ଯେ ତମେ ତାଙ୍କ ଘର ଆଗରେ ପହରା ଦିଅ, ପୋଲିସକୁ କହିଲେ ତମେ ଡେଲି ଡେଲି ରିପୋର୍ଟ ଦିଅ ଯେ ତାଙ୍କ ଭିତରେ ସମ୍ପର୍କ କେମିତି। ଆଉ ବୋଧେ ଦିନେ ଦିନ ବାକି ଅଛି, ତାପରେ ଫାଇନାଲ ରେଜଲ୍ଟ ଆସିବ।
ମୁଁ ତାଙ୍କ କେସ୍ ଆଉ ସୁର ଭାଇଙ୍କର ମୁଁ ତାଙ୍କ ବାଇଟ ଦେଖିକି ସିଏ ଯେମିତି କହିଛନ୍ତି, ମୁଁ ତାଙ୍କୁ କହୁଛି ମୁଁ 100 ସଲାମ କରୁଛି। ଆଉ ଦେଖନ୍ତୁ ପହର ଦିନ ଯେତେବେଳେ 9 ତାରିଖ ଦିନ ଆମର ଯେତେବେଳେ ଶୁଣାଣି ହବ, ଏଇଟା 100% କରିବି। ସ୍ୱାମୀ ସ୍ତ୍ରୀ ଭିତରେ ଆମର ସବୁ ଜନତାର ସମସ୍ତର ଆଶୀର୍ବାଦ ଅଛି। ମୁଁ ବି ଭଗବାନ ଡାକିଛି ପୁରା ଦିଲ ସେ, ବହୁତ ମାନେ ଖୁସିରେ କହୁଛି। ସେ ଦି ଜଣ ତ କମ୍ପଲସରି, ଏଇଟା କେହି ବି ଆଉ ଅଲଗା କରିପାରିବେନି, 100% ଶୁଣିବେ। ଏଇ ଲାଇଫ ଟା ଆପଣ ଦେଖିବେ, ସମସ୍ତେ ଦେଖିବେ, ମାନେ ଶୁଣିବେ, କହିବେ। ମୁଁ ବି ଆଜି ବି କହୁଛି, ମୋର ଯେତିକି ବି ଭରସା ବିଶ୍ୱାସ ଅଛି, ମୁଁ ଜାଣିଛି ମୋ ମାଇଣ୍ଡରେ, ମୁଁ ଯେତିକି ବି ମୋ ଛୋଟ ମୁଣ୍ଡ, ମୁଁ କହୁନି ମୋ ବଡ ମୁଣ୍ଡ ବୋଲି, ମୋ ଅନୁମାନ ଯେତିକି କହିଛି ତାଙ୍କ ଭିତରେ ଯଦି ସିଏ ଯୋଉ ଆମର ମ୍ୟାଡାମ ଥିଲେ, ସେ ମ୍ୟାଡାମ ଯେତିକି ମାନେ ଇଏ କରିଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ଘଟଣା ପୁରା ସଦାବେଳେ ଏମିତି ରହିବ, ବାପା ମା ସେଠି ଆଉ କିଛି ବି ହେଇପାରିବନି, କିନ୍ତୁ ସେ ଏକାଠି ରହିବେ। ଏଇଟା ମୁଁ ବହୁତ ଖୁସି, ମୋ ଖୁସି, କିନ୍ତୁ ମୁଁ ଜାଣିସାରିଛି ସେ ମୁଁ ରହିବେ, ଏଇଟା 100% ପୁରା ଜଏଣ୍ଟ ହେଇକି ରହିବେ। ଆଉ ରହିଲା ମାନେ ମୁଁ ଆହୁରି ଖୁସି, ଲାଇଫରେ ବହୁତ ଖୁସି।
ଶୁଣନ୍ତୁ, ବଢିଆ ଜଜମେଣ୍ଟ ହେଲା। ଫାଷ୍ଟ ହେଲା ସେ କହିଲେ କଣ ପୋଲିସ ଘର ଗୁଡା ଟିକେ ଠିକ କରିବ, ତାଙ୍କ ସହିତ କୋଉ ସମ୍ପର୍କୀୟ ମିଶିବେନି, ସେମାନେ କୋଉ ସମ୍ପର୍କୀୟ କଲ୍ କରିବେ, ତାକୁ କୋଉ ସମ୍ପର୍କୀୟ କଲ୍ କରିବେନି, କାହିଁକିନା ବହୁତ ଜାଗାରେ ସମ୍ପର୍କୀୟ ମାନଙ୍କ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ସୃଷ୍ଟି ହଉଛି। ଯେମିତି ଦିଲ୍ଲୀପ ଭାଇଙ୍କ କେସରେ ତାଙ୍କ ଶାଶୁ ଶ୍ୱଶୁର, ଶଳା ଆଉ ଦେଢ ଶାଶୁ ପାଇଁ ସମ୍ପର୍କ ଖରାପ ହେଇଛି। କିନ୍ତୁ ତାଙ୍କୁ ଯଦି ସେଇଭଳିଆ, କିନ୍ତୁ ଦିଟା ଟିକେ ତୁଳନା କରନ୍ତୁ, ଏଠି କେତେ ସୁନ୍ଦର ଜଜମେଣ୍ଟ ଦେଲେ, ଆଉ ନୟାଗଡ ପୋଲିସ କହୁଛନ୍ତି ଯେ ମତେ ପଚାରିକି ଜନ୍ମ ବାହା ହେଇଥିଲେ, ମତେ ପଚାରିକି ଛୁଆ ଜନ୍ମ କରିଥିଲେ। ନିହାତି ଦରକାର।
ସେ ଯୋଉ କହିନି ତାଙ୍କୁ ସେଟା ଅମଣିଷ, ସେ କିନ୍ତୁ ତାଠି ମଣିଷତ୍ୱ ନାହିଁ, ସେ ଲୋକଠି ମଣିଷତ୍ୱ ନାହିଁ। ମଣିଷତ୍ୱ ଥିଲେ ଏଇଭଳିଆ ଭାଷା କହିଥାନ୍ତା। ଯଦି ତୋର ଆଜି କିଛି ତୋରି ପୁଅ ଯଦି ଏମିତି କିଛି ହେଇଥାନ୍ତା, ତୁ ଆଜି ଏଇ ୱାର୍ଡଟା କହିଥାନ୍ତୁ?
ଠିକ ଠିକ ଠିକ।
ତତେ ଭାଇ ମୁଁ ଆଜି ମ୍ୟାରେଜ କରିବି, ମୁଁ ଆଜି ପିଲା ଜନ୍ମ କରିବି, କଣ ଆପଣଙ୍କୁ ପଚାରିକି?
ଠିକ ଠିକ।
ଏଇଟା ସମ୍ଭବ?
ଠିକ।
ତମେ କିଏ ମୋ ମ୍ୟାଟର, ତମେ କିଏ ଥାର୍ଡ ପର୍ସନ? ତମେ ମତେ ମୋର ମୁଁ ଯୋଉ ଦୁଃଖ ଜଣେଇବାକୁ ଆପଣଙ୍କ କତିକି ଆଇଛି, ସେଇଟା ମତେ ଜଣେଇବ, ମୁଁ କହିବି, ଆପଣ ମୋ ଦୁଃଖଟା ଶୁଣିବେ? ନାଇଁ ବାବା, ମୁଁ ଶୁଣି ପାରିବି ନାହିଁ, ରୋକଠୋକ କହିଦେବେ, ବାସ୍ ସଇଲା। ତେଣିକି ମୋର ଯଦି ମୋର ଆମର କିଛି ଥିବ, ଦମ ଥିବ କି ଭଲ ମନ୍ଦ ଆମେ କରିପାରିବୁ କି ତମେ ଯୋଉ କହୁଛ ମତେ ଆଉ ତାହେଲେ ମୁଁ ସମାଜକୁ ପଚାରିକି ତତେ କାହିଁକି, ତତେ ତୁ କିଏ କି? ତୁ ଥାର୍ଡ ପର୍ସନ କିଏ? ଏକଦମ ତୁ ଥାର୍ଡ ପର୍ସନ, ତୁ କିଏ? ମାନେ ଖରାପ ହେବେ ମୁଁ ମାନେ ତୁ କରିବି କହୁଛି, ତୁ କିଏ? ତତେ କିଏ ପଚାରିବ? ପଚାରିକି ତତେ ଅମୁକ ଛୁଆ ଜନ୍ମ କରିବି? ମୋ ଫ୍ୟାମିଲି, ମୁଁ ଯଦି ମ୍ୟାରେଜ କରିଛି, ମୋ ସ୍ତ୍ରୀ ଇଏ ଅଛି, ସମସ୍ତେ ଅଛନ୍ତି, ତତେ ମୁଁ ପଚାରିକି ମୁଁ ଥାର୍ଡ ପର୍ସନ? ତୁ ଯୋଉ କୋଶ୍ଚିନ୍ ମତେ କରୁଛୁ, ମତେ ପଚାରି କଣ ଛୁଆ ଜନ୍ମ କରିଥିଲ? ତୋ କତି ଆମେ ନ୍ୟାୟ ମାଗିବାକୁ, ନ୍ୟାୟ ଭିକ୍ଷା ମାଗିବାକୁ ଯାଉଛୁ, ତୁ ଓଲଟା କହୁଛୁ କଣ ମତେ ପଚାରିକି ଛୁଆ ଜନ୍ମ କରିଥିଲ?
ଠିକ।
କି ତୋ ବାପା ତତେ ଏଇଭଳିଆ ସଂସ୍କାର ଦେଇଛନ୍ତି, ତୁ ଏଇଭଳିଆ ସଂସ୍କାର ହେଇ ତୁ ମାନେ ଇଏ କରୁଛୁ, ଚାକିରି କରୁଛୁ। ଚାକିରି ମାନେ ସେ ଚାକିରି କରିନାହାନ୍ତି, କାରଣ ଆକ୍ଚୁଆଲି ସେ ପଇସା ଦେଇକି, ସେ ଘୋଷ ଦେଇକି, ଭଲ ମନ୍ଦ ଦେଇକି ସେ ଚାକିରି କରିଛନ୍ତି।
କୁଣ୍ଡାଖିଆ କୁଣ୍ଡାଖିଆ ଚାକିରି।
ପ୍ରକୃତରେ ମେହନତ କରିକି ଯଦି ବାପା ମା ଯଦି ଭଲ ଭାବରେ ପଢେଇଥାନ୍ତେ, ଠିକ ହିସାବରେ ଯଦି ମେହନତ କରିକି ପଢେଇକି ତତେ ଚାକିରି ଦେଇଥାନ୍ତେ, ତୁ କେବେ ବି ଏମିତି କହିପାରିନଥାନ୍ତୁ। ତ ମୋର ବାହାରିବନି, ତୁ ଅନୁଭବ କରିକି ଆସିଥାନ୍ତୁ, ତୁ ଅନୁଭବ କରିନୁ, ଅନୁଭବ କରିନୁ, ଅଇସା ଆରାମ ରହିଲୁ।
ସଚିଦାନନ୍ଦ ଭାଇ ଆଡ କରନ୍ତୁ ଭାଇ, ସଚିଦାନନ୍ଦ ଭାଇ ବର୍ତ୍ତମାନ ଲାଇଭରେ ଅଛନ୍ତି, ସଚିଦାନନ୍ଦ ଭାଇ ଆଡ କରନ୍ତୁ। ଆଉ ଦିଲ୍ଲୀପ ଭାଇ ମଧ୍ୟ, ଦିଲ୍ଲୀପ ଭାଇ ଆପଣ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି ନା ନାହାନ୍ତି?
ଦିଲ୍ଲୀପ ଭାଇ ଅଛନ୍ତି।
ଅଛନ୍ତି, ଦିଲ୍ଲୀପ ଭାଇ ଆଡ କରନ୍ତୁ।
ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତୁ, ମୁଁ ବି ରିକ୍ୱେଷ୍ଟ ପଠାନ୍ତୁ, ମୁଁ ବି ପଠେଇ ନାହାନ୍ତି କେହି।
ହଁ ହଁ ଭାଇ, ଆଉ ଗୋଟେ କଥା ଦେଖନ୍ତୁ, ବାଲେଶ୍ୱରର ଗୋଟେ ଝିଅଟେ, ଏଟା ମାନେ ମୁକ ବଧିର ଝିଅଟେ, ତାଙ୍କର ଘର ପୁରା ଗରିବ ଘର ଝିଅଟେ, ଯେ ଗୋଟେ ଅତି ଚାଳ, ପୁରା ଚାଳ ଘର, ଅତି ଦୁର୍ଦିନ ରହୁଛନ୍ତି। ସେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ସାକ୍ଷାତ କଲେଣି। ହେଲା, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସାକ୍ଷାତ କଲେଣି, କିନ୍ତୁ ତାଙ୍କୁ ଆଜି ଯାଏଁ ଘରଟି ମିଳିଲାନି। ସବୁଦିନ ସେ ଫୋନ ମାନେ ମେସେଜ କରୁଛନ୍ତି ଯେ ଭାଇ ଟିକେ ସାହାଯ୍ୟ କର। ଯେ ଆମେ ନିହାତି ଭାବରେ ତାଙ୍କ କଥା ନିହାତି ଉଠେଇବା, ତାଙ୍କ କଲେକ୍ଟରଙ୍କ ସହିତ କଥା ହେବା, ତାଙ୍କ ବିଡିଓଙ୍କ ସହିତ କଥା ହେବା, ଆମେ ଚେଷ୍ଟା କରିବା। କିନ୍ତୁ ଗୋଟେ ଗରିବଙ୍କ ପାଇଁ ଘର ଯୋଜନା ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା।
ଦେଖୁଛନ୍ତି, ମୁଁ ବି ଆପଣଙ୍କ ଠାରୁ ବହୁତ କମ ଇଏ, କିନ୍ତୁ ମନୋଜ ଭାଇ ଆପଣ ବି ରିକ୍ୱେଷ୍ଟ ପଠାନ୍ତି, ଆପଣ ବି ଟିକେ ରହିଲେ, କିନ୍ତୁ ଆପଣ ସଜେସନ ମତେ ବି ବହୁତ ଭଲ ଲାଗେ। ଆପଣ ଯଦି ମତେ ରିକ୍ୱେଷ୍ଟ ପଠାନ୍ତି, ମୁଁ ବି ଆପଣଙ୍କୁ ଇଏ କରନ୍ତି, ଆଡ କରନ୍ତି, କିନ୍ତୁ ଆପଣ କହିଲେ ମତେ ଭଲ ଲାଗିବ। ଆପଣ ରିକ୍ୱେଷ୍ଟ ପଠେଇବେ। ନାଇଁ, ମୋ ଭାଇ ଜଣେ ଅଛନ୍ତି, ସେ ବି ମୋ ବଡ ଭାଇ।
ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ଟିକେ ଆଡ କରନ୍ତୁ। ହଁ ଭାଇ, ଠିକ ଅଛି, ସମସ୍ତଙ୍କୁ ନମସ୍କାର।
ରିକ୍ୱେଷ୍ଟ ପଠେଇବେ ପ୍ଲିଜ। ହଉ ଭାଇ, କୁହନ୍ତୁ। ହ୍ୟାଲୋ ଭାଇ। ଏଇଭଳି ସିଚୁଏସନ ଚାଲୁଛି, ଏଇଟା ଆମକୁ ସମସ୍ତଙ୍କୁ ତ ଆପଣଙ୍କୁ ଭଲ ଲାଗୁଛି ନା କାହାକୁ ଭଲ ଲାଗୁଛି କହିଲେ ଆପଣ କୁହନ୍ତୁ। ଭାଇ କି ମୋର ମୋ ସୁଭାଷ ଭାଇ କି ମାନେ ମୁଁ ବହୁତ ଭଲ ପାଏ ମୁଁ ସୁଭାଷ ଭାଇ କି, ଆଦି ଭାଇ କି, କାରଣ ସତ୍ୟମେବ ଜୟତେ ଯୋଉ କୁହନ୍ତି, ମୁଁ ବି ସେଇଥିପାଇଁ ମୁଁ ବହୁତ ପସନ୍ଦ। ଆଉ ଭାବିବେନି ଭାଇ ମୁଁ କାହାକୁ ସପୋର୍ଟ କରେ, ରାଜନେତା ବି ମୋର ନାହାନ୍ତି, କିଛି ବି ରାଜନେତା ବି କିଛି ନାହିଁ, କିନ୍ତୁ ଯାହା ବି ନ୍ୟାୟ ନ୍ୟାୟ ଯୋଉଟା କରୁଛନ୍ତି ଏଇଟା କଣ ଠିକ କରୁଛନ୍ତି? ଆମ ଗଭର୍ଣ୍ଣମେଣ୍ଟ ଏଇଟା ଠିକ କରୁଛି? ଗଭର୍ଣ୍ଣମେଣ୍ଟ ହଉ ନଚେତ ଆମ ରାଜନେତା ମାନେ ଗଣମାଧ୍ୟମ ଯିବେ, ଖାଲି ଗଣମାଧ୍ୟମ ଦେଖୁବେ, ଆପଣ ଦେଖୁଛନ୍ତି, କିନ୍ତୁ କେବେ ସ୍ୱର ଉତ୍ତୋଳନ କରୁଛନ୍ତି? ଆସୁଛନ୍ତି ଫ୍ରଣ୍ଟ ଉପରୁ କେହି ତ ଆସୁନାହାନ୍ତି। ଆପଣ ଲାଇକ୍ ଦେଇଦେଲେ ବାସ୍ ହେଇଗଲା, ଖାଲି ଲାଇକ୍ ଦେଇଦେଲେ ହେଇଗଲା, କମେଣ୍ଟ କରିଦେଲେ ହେଇଗଲା। ତାମାନେ ଆମେ ଯୋଉ ଆମେ ପରାଧୀନ, ମାନେ ସ୍ୱାଧୀନ ନାହିଁ, କେବେ ବି ଆମେ ସ୍ୱାଧୀନ ନଥିଲେ ନା ଆଜି ବି ଅଛେ ସ୍ୱାଧୀନ। ମୁଁ ବି ଲାଗୁଛି ମତେ ବି ଆମେ ସ୍ୱାଧୀନ ନାହିଁ ବୋଲି। ସ୍ୱାଧୀନ ଥିଲେ ଆମେ ଏମିତି ଅବସ୍ଥାରେ ହୁଅନ୍ତେନି। କିଏ ଅଛନ୍ତି ସ୍ୱାଧୀନ? ଆପଣ ଅଛନ୍ତି? ଆପଣ କହିଲେ ଯଦି ସ୍ୱାଧୀନ ଆପଣ ଥାନ୍ତେ ନା, ସୁଭାଷ ଭାଇ ଆଜି ବି ଜେଲରେ ନଥାନ୍ତେ। ଆଉ ସମସ୍ତ ନାଇଁ କି ସମସ୍ତେ ଭଲ ପାଉଥିଲେ, କେତେ କମେଣ୍ଟ କରୁଥିଲେ, କେତେ ବଢିଆ ଭଲ ପାଉଥିଲେ। ଆପଣ କୁହନ୍ତୁ ଭାଇ, ଯଦି ସମସ୍ତେ ଦେଖୁଛନ୍ତି, ଆପଣ ମାନେ ଦେଖୁଛନ୍ତି, ଆପଣ କୁହନ୍ତୁ। ମନୋଜ ଭାଇ ଆପଣ ଆଡ ହୁଅନ୍ତୁ ପ୍ଲିଜ, 2 ମିନିଟ ପାଇଁ କୁହନ୍ତୁ। କିନ୍ତୁ ଆମେ ସ୍ୱାଧୀନ ନାହାନ୍ତି କେବେ ବି। ମୁଁ ବି ନିଜକୁ ଭାବୁଛି ମୁଁ ସ୍ୱାଧୀନ ନୁହଁ, ମୋ ନିଜକୁ କହୁଛି, ମୁଁ କାହା କଥା ବି କହୁନି, ମୁଁ ସ୍ୱାଧୀନ ନୁହଁ। ସ୍ୱାଧୀନ ଥିଲେ ଆମ ସ୍ୱର ଆମେ ଯୋଉ ଇଏ କରୁଛେ ଏଇଟା କେବେ ହେଇପାରିବ? ସତ୍ୟେନ୍ଦ୍ର ଭାଇ ଆପଣ ଟିକେ ରିକ୍ୱେଷ୍ଟ ପଠାନ୍ତୁ, ମୁଁ ଆଡ କରୁଛି। ଆଜି ପର୍ଯ୍ୟନ୍ତ ଆମର ସୁଭାଶିଷ ଭାଇ, ମତେ ସେଇଟା ଦୁଃଖ ଲାଗୁଛି, ସୁଭାଶିଷ ଭାଇ ଆମର କେହି ବି ମାନେ ଏମିତି ବି କିଏ ନାହିଁ, ସେମାନେ ଯଦି ମଣିଷ ମାରିଛନ୍ତି କଣ କରୁଛନ୍ତି ମୁଁ ବି ବୁଝିପାରୁନି, ମାନେ ତାଙ୍କୁ ବେଲ ବି ମିଳୁନି, ନନ୍ ବେଲ ଆଜି ପର୍ଯ୍ୟନ୍ତ ସିଏ ବି ଏମିତି ଅବସ୍ଥାରେ ଅଛନ୍ତି। ସେ ତ ଅବସ୍ଥାରେ ଯାହା ବି ଥାଆନ୍ତୁ ଛାଡନ୍ତୁ, ତାଙ୍କୁ ତ ରଖିଛନ୍ତି ରଖିଛନ୍ତି, ଏଇଟା ଠିକ ଭାଇ ମାନେ ଆପଣ କୁହନ୍ତୁ, ଜବାବ ରଖନ୍ତୁ। ସମସ୍ତେ ଆପଣ ସମସ୍ତେ ମାନେ ଦେଖୁଛନ୍ତି, କହୁଛନ୍ତି, ଖାଲି ଆମର ଚାଲିଛି ତ ଆଉ ଇଣ୍ଟରନେଟ ତ ଚାଲିଛି ଆଉ ଇଣ୍ଟରନେଟ ଯୁଗ ହେଇଗଲା ଆଉ ନା ଆଉ କଣ? ମନୋଜ ଭାଇ, ମୁଁ ଆଡ କରୁଛି।
ଆରେ ଅଜୁ।
ଭାଇ ନମସ୍କାର। ଭାଇ ନମସ୍କାର, ଜୟ ଜଗନ୍ନାଥ।
ଏବେ ଭୋକ କରୁନୁ କି ତତେ?
ନାଇଁ ଆଜ୍ଞା।
କଣ ଭାଷଣ ମାରୁଛୁ, ଶୋଇନୁ କି ଆଜି?
ନା ନା ଭାଇ, ଆମର ଯୋଉ ଏଇ ଗଣମାଧ୍ୟମରେ ଯୋଉ ଚାଲିଛି।
ହଁ, କଣ ଚାଲିଲା?
ଆମର ଠିକ ଚାଲିଛି।
ଆରେ ଗଣମାଧ୍ୟମ ହଉଛି ତୃତୀୟ ଆଖି, କଣ ଖରାପ ଚାଲିଛି କି?
ସେଇଟା ଆପଣଙ୍କର ମତ କଣ? ଯୋଉ ଆମର ଯୋଉ ଏଇ ଅସୁବିଧା ହେଇଛି, ମନେକର ଯୋଉ ସୁବାଶିଷ ଷଡଙ୍ଗୀ ଠାରୁ ଆରମ୍ଭ କରିକି ଆମର ଏଇ ଏବେ ଯୋଉ ଆମର ମନେକର ଆମର ସୁବାଶିଷ ଷଡଙ୍ଗୀ ଭାଇ ଯଦି ଆମର ଆମ ସେବାରେ ଆମ ଲାଗି ଆମ ଭଲ ପାଇଁ ସେ ସବୁ କିଛି କରୁଛନ୍ତି।
କଣ ଆମର ଭଲ କଲେ କି?
ଆପଣ କଣ ଜାଣିଥିବେ?
ନାଇଁ, କଣ କିଛି ଭଲ କଣ, କାଇଁ ମୋର ତ ସାଲାରୀ ବଢୁନି ଆଉ।
ଆପଣ ସାଲେରୀ କଥା ଆପଣ କହୁଛନ୍ତି, ମୁଁ ଆଉ କଣ କହିବି?
ଆଉ ଭଲ। ଆରେ କୋଉ ବିଷୟରେ ଟପିକ ଚାଲିଛି? ସୁବାସ ଷଡଙ୍ଗୀ କଣ କୁଆଡେ ପୁରଉଛ?
ଆପଣ ଗଣମାଧ୍ୟମକୁ ଆସିନାହାନ୍ତି କି?
ଆଁ?
ହଉ ଭାଇ।
ଆଉ ତମେ କଣ ଖାଇସାରିଲଣି?
ହୁଁ ହୁଁ, ଖାଇସାରିଲିଣି।
ଏଟା କୋଉଠି କାଟିବି? କଣ ସେଇଟା ବୋଲଣି? ଆଉ କିଏ ଅଛନ୍ତି?
ଏ ଯୋଉ ଆଁ?
ଆରେ ଆମକୁ ତ ଏତେ ଡିଟେଲ ବିଷୟରେ ଜଣା ନାହିଁ, କଣ ହଉଛି କଣ ନାହିଁ। ତମେ କୁହ, ଆମେ ଶୁଣୁଛୁ।
ନା ନା, ଆପଣ କିଛି ଜଣା ନାହିଁ। ମନେକର ଯଦି ମୁଁ ଆପଣଙ୍କ ଉପରେ ମୁଁ କଲି, ଆପଣ ଭଲ ସମାଜ ନେଇକି ଭଲ କଲେ, ତାହେଲେ ଏଇଟା କଣ ଖରାପ?
ବିଲକୁଲ ଖରାପ ନାହିଁ।
ହୁଁ, ସେମିତି ଆମର ସୁବାସ ଭାଇ ଜଣେ, ସିଏ ବହୁତ ମାନେ ସବୁ ମାନେ ଆଜି ଆପଣଙ୍କୁ ଅନ୍ୟାୟରେ ମାଇଲେ, କାହାକୁ ବି ଯାହାକୁ ବି ମାଇଲେ, ଯିଏ ଯାହାକୁ କଣ କଲା କଲେ, ସେ ଯଦି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ଏଇଟା କଣ ଖରାପ?
ବିଲକୁଲ ଖରାପ। ନାଇଁ, ଖରାପ ନାହିଁ। ସେ କଣ ଜେଲ ଯାଇଛନ୍ତି ନା କଣ?
ଆଜ୍ଞା।
କୋଉଦିନ ଗଲେ?
ଆଜିକି 7-8 ଦିନ ହେଇଗଲେଣି।
ହଉ ଠିକ ଅଛି, ପଳେଇ ଆସିବେ ଫେରେ ଆଉ କଣ।
ହୁଁ।
ଆରେ ପଳେଇ ଆସିବେ ଆଉ କଣ। ଏଟା ତ ଆଜିକାଲି
କେମିତି ଆସିବେ? ଆପଣ ମାନେ ଚାହିଁଲେ ସିନା ଆସିବେ, ଆପଣ ମାନେ ସିନା ଚାହିଁଲେ ଆସିବେ।
ହଉ ଚାହିଁବା ଆଉ କଣ।
କେବେ ଚାହିଁବେ ଆପଣ?
ଯେବେ କହିବେ ଆମେ ତାଙ୍କ ଦେହରେ ଷୋଳ ଉତର ନେବେ ଆଉ।
କେବେ ଚାହିଁବେ ଆପଣ? କେବେ ଜାଗୃତି ହେବେ କହୁନାହାନ୍ତି? କାରଣ ନିଜ କର୍ମରେ ଆପଣ ନିଜେ ବି ବିଜି ରହୁଛନ୍ତି। କିନ୍ତୁ ଆପଣ କେବେ ଚାହିଁବେ?
ଆର ମାସରେ ଯିବା ଆଉ, ଟ୍ରାଏ କରିବା ଆଉ।
ସମସ୍ତଙ୍କ ମାନେ ଆମର ଯୁବ ସମାଜ ପାଇଁ, ସମସ୍ତଙ୍କ ପାଇଁ ମୁଁ କହୁଛି, ଆପଣ କେବେ ଚାହିଁବେ? ଯଦି ଆପଣ ଭିତରେ ମୁଁ ଆପଣଙ୍କ ବିରୁଦ୍ଧରେ ମୋର କିଛି ଆଜି ହେଇଗଲା, ଯଦି ମୋ ବିରୁଦ୍ଧରେ ଆପଣ ବି ସ୍ୱର ଉତ୍ତୋଳନ କଲେ, ଆପଣଙ୍କୁ ମୁଁ ଜେଲରେ ପୁରେଇବି, ଭଲ ମନ୍ଦ କରିବି। ଭାଇ, ରିକ୍ୱେଷ୍ଟ ଭେଜନ୍ତୁ। ସନ୍ତୋଷ ଭାଇ, ଟିକେ ଆଡ ଆଉ ଥରେ ଆଉ ଆଡ ହୁଅନ୍ତୁ। ସୁଭାଷ ଭାଇ, ରିକ୍ୱେଷ୍ଟ ଭେଜନ୍ତୁ। ସନ୍ତୋଷ ଭାଇ, ରିକ୍ୱେଷ୍ଟ ଭେଜନ୍ତୁ।
ହଁ ମନୋଜ ଭାଇ, ନେଟୱାର୍କ ଇସ୍ୟୁ ରହୁଛି, ନେଟୱାର୍କ ପ୍ରୋବ୍ଲେମ ରହୁଛି।
ଭାଇ କୁହନ୍ତୁ।
ହଁ, ମୁଁ ଯୋଉ କହୁଥିଲି ଏଇ ସୁଭାଶିଷ ଭାଇଙ୍କ ପାଇଁ କହୁଥିଲି।
ହଁ।
ଆମର କଣ ପ୍ରୋବ୍ଲେମ କଣ ମୁଁ ସେଇଟା ବି ଜାଣିପାରୁନି। ସୁଭାଶିଷ ଭାଇଙ୍କ ବେଲ କାହିଁକି ହେଇପାରୁନି, ଆପଣ ଟିକେ ମତ ରଖିପାରିବେ?
ଆଜି ତାଙ୍କର ପ୍ରଥମ ଶୁଣାଣିଟା ଥିଲା, ହେଲା, ସେଇଟା କଣ ପାଇଁ ରିଜେକ୍ଟ ହେଲା, ଆଉ କଣ 7 ଦିନ ପରେ ନେକ୍ସଟ ହିୟରିଂ ହବ, ସେଥିପାଇଁ କାହିଁ ମିଳିପାରୁନି। ଆମେ ହଠାତ୍ ଏବେ କହିବାଟା ଏଇଟା ଭୁଲ ହବ, ହେଲା। କିନ୍ତୁ ଯୋଉ ଗିରଫଦାରୀ ଉପରେ ପ୍ରଶ୍ନ ଉଠେଇବା ଠିକ ହେଲା, ଯୋଉ କିଏ ଆମେ ତ ଅଲରେଡି ଆଲୋଚନା କରିସାରିଛେ ଆରମ୍ଭରୁ। ତାପରେ ଯୋଉ ଭାଇ ଆଡ ହେଲେ ସିଏ ବି
ମାନେ ଗିରଫଦାରୀ ସେ ମାଡ ଫୌଜଦାରୀ ଉପରେ ଆଟେମ୍ପ୍ଟ ଟୁ ମର୍ଡର କି କୌଣସି ଉପରେ ଇସ୍ୟୁ ଲାଗିଥିବ।
ହଁ,
ଏଇ ଇସ୍ୟୁ ଲାଗିଛି
ବର୍ତ୍ତମାନ ଦିଟା। ଆପଣ ସେ ଭାଇଙ୍କୁ ଯାହା ମନୋଜ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆଡ ହେଲେ, କିନ୍ତୁ ଆପଣ ତାଙ୍କୁ ଟିକେ ଠିକ ରେ ପ୍ରଶ୍ନ ପଚାରି ପାରିଲେନି, ଯୋଉଟା କି ସେ ଉତ୍ତର ରଖି ପାରିଲେନି। ମାନେ ଆପଣ ପ୍ରଶ୍ନ ପଚାରିବା ଟିକେ ଭୁଲ କଲେ। ତାଙ୍କୁ ପଚାରିଥାନ୍ତୁ ସୁଭାଶିଷ ଷଡଙ୍ଗୀଙ୍କ ଗିରଫଦାରୀ ଉପରେ ତାଙ୍କର ମତାମତ କଣ, ତାପରେ ଆଦିତ୍ୟ ଦାସ ଘଟଣାରେ ତାଙ୍କ ସ୍ତ୍ରୀର ଭୂମିକା କଣ ହେଲା, ସେଇ ଉପରେ ଆମେ ଟିକେ ଲାଇଭ କରିବା ଯେ କାହିଁକି ଆଦିତ୍ୟ ଦାସ ଘଟଣା ଉପରୁ ପରଦା ହଟି ପାରୁନି, 1.5 ବର୍ଷ ହେଲାଣି, ମାନେ ଗୋଟେ ତଦନ୍ତ ମାନେ ସରୁନି। ଆଉ ତାପରେ ତଦନ୍ତ ସରିଲା ପରେ, ତଦନ୍ତ ପରେ ବର୍ତ୍ତମାନ ତାପରେ ଏଟା ଯୋଉ କୋର୍ଟରେ ଟ୍ରାଏଲ ହବ, ଯେଠି ତ ତଦନ୍ତ 1.5 ବର୍ଷ ହେଲା ସରୁନି, ତାହେଲେ କୋର୍ଟରେ ଟ୍ରାଏଲ ହବ କେବେ, ଦୋଷୀ ଦଣ୍ଡ ପାଇବ କେବେ? ଆଉ ଯୋଉ ଅଡିଓଟା ବର୍ତ୍ତମାନ ଭାଇରାଲ ହଉଛି, ସେ ଅଡିଓଟା ବର୍ତ୍ତମାନ ସେ ଅଡିଓ ଉପରେ କଣ ଆକ୍ସନ ନିଆଯାଇପାରେ, ଏଇଭଳିଆ କିଛିଟା ଯଦି ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା ତାହେଲେ ନିହାତି ଭାବରେ ଭଲ ଫଳ ମିଳିବ।
ଯୋଉ ଅଡିଓ ଆମର ଭାଇରାଲ ହଉଛି କାହିଁକି ନା ଯଦି ଅଡିଓ ଭାଇରାଲ ହଉଛି, ମ୍ୟାଡାମକୁ ଆମର କାହିଁ କୋଶ୍ଚିନ୍ କରାଯାଉନି କି ତଦନ୍ତ ପୂର୍ବରୁ କଣ ପାଇଁ ନିଆଯାଉନି, ତଦନ୍ତ କଣ ପାଇଁ ନିଆଯାଉନି?
ଠିକ ଠିକ ଠିକ।
ତମେ ଯଦି ଏମିତି କହିଛ ତାହେଲେ ତମେ ଦୋଷୀ। ଯଦି ଦୋଷୀ ହିସାବରେ ଆମେ ତାକୁ ବି ତଦନ୍ତ ଭିତରୁ ନବା, କାହିଁକି ନିଆଯାଉନି?
ହଁ, ଠିକ ଠିକ।
ତାପରେ ଏଠି ଅଛି ଆମର ପଲିଟିକ୍ସ ରେ ଚାଲିଛି। ଯଦି ଏତେ ପ୍ରମାଣ ଆମର ଗଣମାଧ୍ୟମରେ ସମସ୍ତେ ଜାଣିକି ସବୁ ଶୁଣିକି ଯଦି ଏତେ କିଛି ହେଲା, ତାହେଲେ ଆମର ତଦନ୍ତ ପରିସରକୁ କଣ ପାଇଁ ଯାଉନି? ସାମାନ୍ୟ ଛୁରୀ ବୁଲା ଯଦି
ନାଇଁ, ତାପରେ ଏବେ ଦେଖନ୍ତୁ, ଏବେ ବିଧାନସଭା ବସିଛି, ଏବେ ବିଧାନସଭା ବୈଠକ ବସିଛି, ବିଧାନସଭାରେ ବିଧାନସଭା ଅଧିବେଶନରେ ମମିତା ମେହେର ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଗୃହ ଅଚଳ, 4-5 ଦିନ ହବ ଗୃହ କାମ ଚାଲି ପାରୁନି। ତାହେଲେ ଏଠି ଆଦିତ୍ୟ ଦାସ ଘଟଣା ଉପରେ କାହିଁକି ବିଧାନସଭାରେ ପ୍ରଶ୍ନ ନ ଉଠିବ? କାହିଁ ଆଦିତ୍ୟ ଦାସ ପ୍ରସଙ୍ଗରେ କଣ ପାଇଁ ବିରୋଧୀ ମାନେ ସ୍ୱର ଉଠାଉନାହାନ୍ତି? ସେଇଟା ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ।
ସେଇଠି ତ ଉଠିବ ବୋଲି ଆମର
ବିଧାନସଭାରେ ପ୍ରଶ୍ନ ଉଠିବା ଦରକାର, କାରଣ ସମୀର ରଞ୍ଜନ ପ୍ରସଙ୍ଗ, ଆଦିତ୍ୟ ଦାସ ପ୍ରସଙ୍ଗ ବିଧାନସଭାରେ ଉଠିବା ଦରକାର।
ଯଦି ଆମେ କ୍ଲାସକୁ ଯିବା, ପାଠ ପଢିବାକୁ ଯିବା, ଯଦି ସାର୍ ନ ଆସିବେ, କ୍ଲାସ ନ କରିବେ, ଆମେ ପାଠ ପଢିବା କେମିତି? ଆମେ ପୁଣି ସିନା ସାର୍ ଆସିଲେ ସିନା ଆମେ ସାର୍ଙ୍କୁ କୋଶ୍ଚିନ୍ କରିବା, ଆମର ଏଇଭଳିଆ ପ୍ରୋବ୍ଲେମ ହଉଛି କି ଆମେ ଏଇଥିରେ ପଢି ପାରୁନୁ କି ଅମୁକ କରୁନୁ, ଆମେ ହଁ କହିପାରିବା, କୋଶ୍ଚିନ୍ କରିପାରିବା ସାର୍ଙ୍କୁ।
ହଁ, ନାଇଁ ଭାଇ, ଯାହା ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଲାଇଭ କଲେ, ଆପଣ ଆଗକୁ ଆହୁରି ଲାଇଭ କରନ୍ତୁ। ଲାଇଭ ଟା
ଶୁଣିବ କିଏ? ନା ନା ଭାଇ, ଯଦି ଆମର ସାର୍ ଆସିପାରିବେନି, ଆମେ କହିବା କାହାକୁ, ଶୁଣିବ କିଏ? କିଏ ତ ଆସୁନାହାନ୍ତି। ଯଦି ଆସୁନାହାନ୍ତି, ଆପଣ କୋରାପୁଟ ଯାଉଛନ୍ତି, ବଲାଙ୍ଗୀର ଯାଉଛନ୍ତି, କଳାହାଣ୍ଡି ଯାଉଛନ୍ତି, ପୁରୀ ଯାଉଛନ୍ତି, କାର୍ଡ ମାନେ କାର୍ଡ ତୋର ମାନେ ଭ୍ୟାଲୁ ରହୁନି। ସମସ୍ତେ ବି ମୁଁ ବି ଦେଖୁଛି କାର୍ଡ କଣ ଭ୍ୟାଲୁ ରହୁନି, କେହି ବି ମାନେ ପ୍ରାଇଭେଟ ହସ୍ପିଟାଲ ବି ଆକ୍ସେପ୍ଟ କରୁନାହାନ୍ତି। ତାହେଲେ ତା ବି ମତ ରଖନ୍ତୁ, କାହିଁକି ଆକ୍ସେପ୍ଟ କରୁନାହାନ୍ତି? କିଛି ମତ ଯଦି ହଁ ଏଇଆର କିଛି ପ୍ରୋବ୍ଲେମ ଅଛି, କଣ ଅଛି, ହଁ ଆମର ଇସ୍ୟୁ ହେଇଯାଇଛି, କିନ୍ତୁ ଆମର କିଛି ଲାଗୁ ହେଇନି, ଭଲ ମନ୍ଦ ହେଇନି, ତା ବି କିଛି ଆମକୁ ଜଣେଇଲେ ଆମେ ଜାଣିବୁ ଯେ ହଁ ସାର୍ ଏଇଆ କହିଲେ, ନବୀନ ବାବୁ ଆମର କହିଲେ ଅମୁକ ହବ। ତା ବି ସୁଧାର ନାହିଁ। ଲୋକ ତ ଶହ ଶହ ଲୋକ ସମସ୍ତେ କହୁଛନ୍ତି ଆମର କିଛି ବି କାମ କରୁନି, ମାନେ ବଜଉଛନ୍ତି ଯେ 100ରୁ 100 ଥର ଯେମିତି ଡିଜେ ବଜେଇଲା ଭଳିଆ ବଜଉଛନ୍ତି ଗଣମାଧ୍ୟମ ନ୍ୟୁଜ ବାଲା, କିନ୍ତୁ ଆମର ସାର୍ କିଛି ବି କହୁନାହାନ୍ତି।
ଠିକ ଠିକ। ହଁ, ନାଇଁ ଆପଣ ଟିକେ ସେ ମନୋଜ ଭାଇଙ୍କୁ ଟିକେ ଆଉଥରେ ଆଡ କରିବେ, ହେଲା, କାଲି ଆଡ କରନ୍ତୁ, ମନୋଜ ଭାଇଙ୍କ ଟିକେ ମତାମତ ନେବେ ଯେ ସୁଭାଶିଷ ଷଡଙ୍ଗୀ ଗିରଫଦାରୀ ଉପରେ କଣ ମତାମତ, ଆଦିତ୍ୟ ଦାସ ଘଟଣା ଉପରେ ମତାମତ କଣ, ତାପରେ ଦିଲ୍ଲୀପ ଭାଇଙ୍କ ପ୍ରସଙ୍ଗ ତାଙ୍କୁ ଟିକେ ଜଣେଇବେ, ସେପରି ଟିକେ ମନୋଜ ଭାଇଙ୍କ ଟିକେ ମତ ଆଣିବେ। ଯାହା ଆପଣଙ୍କର ଜଣେ ସମ୍ପର୍କୀୟ ଆଡ ହେଲେ ସେଇଟା ଭଲ କଥା। ସେଥିପାଇଁ ମୁଁ ଆପଣଙ୍କୁ କହୁଥିଲି ଯେ ସମସ୍ତେ ଦେଖନ୍ତୁ, ମନୋଜ ଭାଇ କେବେ ମୋ ଲାଇଫରେ ଆଡ ହେଇନଥାନ୍ତେ, ଯେହେତୁ ଆପଣ ଲାଇଭ କଲେ ଆପଣଙ୍କ ସମ୍ପର୍କୀୟ ହିସାବରେ ସିଏ ଆଡ ହେଲେ। ଯେ ଏମିତି ହେଲେ ଚେନ୍ ଟା ବଢିବ, ଏମିତି ଯଦି ଚେନ୍ ଟା ବଢିବ ତାହେଲେ ଓଡିଶାର ସବୁ ପ୍ରସଙ୍ଗ ଆମେ ଆଲୋଚନା କରିପାରିବା। ହେଲା
ଆଜ୍ଞା।
ହଉ ଭାଇ, ଠିକ ଅଛି, ଆପଣଙ୍କୁ ଧନ୍ୟବାଦ। ଆପଣ ସେମିତି ଆଉ କିଛିଟା ଲାଇଭ କଣ୍ଟିନ୍ୟୁ କରନ୍ତୁ, ଅନ୍ୟମାନଙ୍କୁ ଟିକେ ଆଡ କରନ୍ତୁ, ଛୋଟିଆ ଛୋଟିଆ ଲାଇଭ ହଉ, କିନ୍ତୁ ସମସ୍ତେ ସମସ୍ତଙ୍କୁ ଆଡ କରନ୍ତୁ, ଲାଇଭ କଣ୍ଟିନ୍ୟୁ କରୁ। ଲାଇଭ ର ପ୍ରଭାବ ବହୁତ ଅଧିକ ପଡୁଛି।
Thank you ଭାଇ।
କିଛିଟା ଲୋକ ଫେକ୍ ଆଇଡି କରିକି ଗାଳି ଗୁଲଜ କରୁଛନ୍ତି, ତାଙ୍କୁ ଆମେ ଇଗ୍ନୋର କରିବା, କିଛି ଲାଭ କିଛି ନାହିଁ। ଆମର ମେନ୍ ଟପିକ ଉପରେ ଆଲୋଚନା ହଉ।
ଆମର ମୋର ବି ଫେକ୍ ଆଇଡି ଉପରେ କୌଣସି ପ୍ରଭାବ ନାହିଁ, ମୋ ଉପରେ କୌଣସି ପ୍ରଭାବ ନାହିଁ। ମୁଁ ବି କହିବି, ମୁଁ ମୋ ଉପରେ ଯଦି ପ୍ରଭାବ ନାହିଁ ମାନେ ମୁଁ କାହାକୁ କିଛି କହିବିନି, କିନ୍ତୁ ମତେ କଲେ ବି ମୁଁ ତାକୁ ଗୁରୁ ନମସ୍କାର ହେଇକି ମୁଁ ବି ତାଙ୍କୁ କୌଣସି ମୁଁ ସେଥିପାଇଁ ରିପ୍ଲାଏ ଦଉନି, ମୁଁ ତାଙ୍କୁ କିଛି କହିବାର ନାହିଁ, କାରଣ ତାଙ୍କ ମୋ ଭିତରେ କୌଣସି ଇଏ ନାହିଁ, ମତଭେଦ କିଛି ବି ନାହିଁ। ତାଙ୍କ ସିଏ ତାଙ୍କ ବାଟରେ ତମେ ସିଏ ରହିଲେ ଆପଣଙ୍କ ସହିତ ଦୁଶ୍ମନୀ, ଆପଣ ସେଟା ଭାବିବେ। ମୋ ସହିତ ମୁଁ ତାଙ୍କ ବିଷୟରେ କିଛି କହିବାର ନାହିଁ, କାରଣ ସିଏ ମତେ କିଛି ବି କହିନାହାନ୍ତି। ମୋର ଧର୍ମ ମୁଁ ଯେତିକି କହିବି, ମୋର ଧର୍ମ ମାନେ ଧର୍ମ, ନାଇଁ ବିଜେପି, ନାଇଁ ବିଜେଡି, ନାଇଁ କଂଗ୍ରେସ, ନାଇଁ କୌଣସି ବି ନାହିଁ। ମୋର ଦରକାର ନ୍ୟାୟ, ମୋ ନ୍ୟାୟ କରିବି, ନ୍ୟାୟ କଥା କହିବି। ନାଇଁ ଆମର ଆମେ ମନେକର ଆଜି ଆଦି ଭାଇ ଆମର ପାଇଲେନି, କାଲି ସୌମ୍ୟରଞ୍ଜନ ପାଇଲେନି, କି ଅଞ୍ଜନା ପାଇଲେନି, ମାନେ ଆମର ଏଠି ଆମ ଯାଜପୁର ବି ରେଖା ସିଏ ବି ପାଇଲେନି, କେହି ବି ପାଉନାହାନ୍ତି, କେହି ତ କାହିଁ ପାଇନାହାନ୍ତି। ମୋର ପଦ ଯାହା କଥା ମୋ ଗଣମାଧ୍ୟମକୁ
ଏଠି ଆଉ ଗୋଟେ କଥା ଦେଖନ୍ତୁ, ଏଠି ଯୋଉ ଶାସକ ଦଳ ନେତା ଯୋଉ କହୁଛନ୍ତି, ବିଶେଷ କରି ଆପଣଙ୍କ ଯାଜପୁର ନେତା ସବୁ କହୁଛନ୍ତି, ବବି ଦାସ କହୁଛନ୍ତି ନବୀନ ପଟ୍ଟନାୟକ ବିଷୟରେ କହିବା ତ ମାକୁ ମାମୁଁ ଘର, ଆକାଶ ଦାସ ନାୟକ ବି ସେ ପ୍ରଚାର ଚାରିଆଡେ ପୁରା ଚଲେଇଛନ୍ତି ହେଲା। ତାପରେ ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ଆଇନ ତା ବାଟରେ ଯାଉଛି। ସେମାନଙ୍କୁ ପ୍ରଶ୍ନ ଯେ ଆଦିତ୍ୟ ଦାସ ଘଟଣାରେ ଆଇନ କୋଉ ବାଟରେ ଯାଉଛି? ଆଉ ପରୀ ଘଟଣାରେ ବୋଥ୍ରା ଯୋଉ ଭଳିଆ ତଦନ୍ତ କଲେ, ଗୋଟେ ପିଲାର ସାର୍ଟିଫିକେଟ ଥାଉ ଥାଉ ତାକୁ ତମେ ସାବାଳକ ସଜେଇଦେଲ, ପୁଣି କୋର୍ଟ ପୁଣି ତମକୁ ଭୁଲ ପ୍ରମାଣିତ କରୁଛି, ତମେ ପୋଖରୀରୁ ଲେଗିନ୍ସ ପାଇଯାଉଛ, ବୀର୍ଯ୍ୟ ଲଗା ଲେଗିନ୍ସ 10 ମାନେ 10 ମାସ ପରେ ପାଇଯାଉଛ, ଏଇଟା ନିହାତି ଭାବରେ ସନ୍ଦେହ ସୃଷ୍ଟି କରୁଛି। ଆଉ ବିଶେଷ କରି ଆପଣଙ୍କର ଯୋଉ ଯାଜପୁର ନେତା ମାନେ ଯୋଉ କହୁଛନ୍ତି ଆଇନ ତା ବାଟରେ ଯାଉଛି, ସେ ଯାଜପୁର ନେତା ମାନଙ୍କୁ ନିଶ୍ଚିତ ଭାବରେ ବହୁତ କଡା ଜବାବ ଦିଆଯିବ। ଧନ୍ୟବାଦ ଭାଇ, ଆପଣ ଅନ୍ୟମାନଙ୍କୁ ଆଡ କରନ୍ତୁ। ଯାଉ ଆଉ ଆପଣଙ୍କ ଲାଇଭ ଟା ଟିକେ ପବ୍ଲିକ କରିଦେବେ। ହଁ, ଲାଇଭ ଟା ପ୍ରାଇଭେଟ ଅଛି, ବହୁତ ଜଣ ଦେଖି ପାରୁନାହାନ୍ତି, ଫ୍ରେଣ୍ଡ ଅଛି ତା ପବ୍ଲିକ କରିଦେବେ। ହଉ ଭାଇ, ଠିକ ଅଛି, ହଉ ଧନ୍ୟବାଦ ଭାଇ, ଶୁଭରାତ୍ରି, ନମସ୍କାର।